ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପକ, ଆପଣମାନେ ଦେଖୁଛନ୍ତି ଭୂତ ରେଡିଓ ଏ ହରର ପୋଡ଼କାଷ୍ଟ। ସାଙ୍ଗମାନେ, ଆପଣମାନେ ରିକ୍ୱେଷ୍ଟ କରିଥିଲେ ଗୋଟେ ଲମ୍ବା ଷ୍ଟୋରି ଆଣିବା ପାଇଁ, ସେଥିପାଇଁ ମୁଁ ଲମ୍ବା ଷ୍ଟୋରି ନେଇକି ହାଜର। ମୁଁ ଖାଲି ଏତିକି ରିକ୍ୱେଷ୍ଟ କରିବି କି ଯେଉଁ ଭାଇମାନେ ଚ୍ୟାନେଲରେ ନୂଆ ଅଛ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଆଉ ଭିଡ଼ିଓ ଯଦି ଭଲ ଲାଗୁଛି ଗୋଟେ ଲାଇକ୍ କରିକି ଯାଅ। ତ ଚାଲନ୍ତୁ, ଆଉ ବେଶୀ ଡେରି ନକରି ଆରମ୍ଭ କରିବା ଆଜିର ଏପିସୋଡ଼।
ସେ ଧୂଆଁ ଭିତରକୁ ଚାଲି ଯାଉଛି। ଯେତେ ଥର ଡାକୁଛି ସେ ମୋ କଥା ଶୁଣେ ନାହିଁ। ବିର୍ଜୁ, ବିର୍ଜୁ, ତୁ ଫେରିଆ ମୋ ସାଙ୍ଗ, ମୋ ଭାଇ। ସେ ସ୍କୁଲ ଭିତରକୁ ଯାଆନା। ସେ ଚାଲିଗଲା, ସେ ଚାଲିଗଲା ଅନ୍ଧାରରେ। ପିଲାବେଳର ଏହି ସ୍ୱପ୍ନ ମୋତେ ସବୁବେଳେ ଆସୁଥିଲା। ନମସ୍କାର, ମୋ ନାଁ କାମେଶ। ଭିଡ଼ ମଝିରେ ମୁଁ ଗୋଟେ ସାଧାରଣ ପିଲା, ଯେ 25 ବର୍ଷ ବୟସରେ ଏବେ ବି ଟିକିଏ ଶାନ୍ତି ପାଇଁ ସଂଘର୍ଷ କରୁଛି। ଜୀବନରେ ଆମେ ଅନେକ ଭୁଲ କରିଥାଉ। କିଛି ଭୁଲ ଆମ ଅଜାଣତରେ ହୁଏ ଓ କିଛି ଆମେ ଜାଣିକି କରୁ। ମୁଁ ଅତୀତରେ ଝାଙ୍କି ଦେଖେ, ସେଇ ଗୋଟିଏ ଭୁଲ ପାଇଁ ମୁଁ ଆଜି ଯାଏଁ ଅନୁତାପ କରୁଛି। ସେଦିନ ରାତିରେ ମୋତେ ବିର୍ଜୁ ସହ ଯିବାର ଥିଲା। ମୁଁ ଗୋଟିଏ ଡରୁଆ ଓ ସ୍ୱାର୍ଥପର ପିଲା ଥିଲି। ତାର ଯାହା ବି ଅବସ୍ଥା ଆଜି ହୋଇଛି, ସେଥିପାଇଁ କେବଳ ମୁଁ ଦାୟୀ। ସେ ଗିଲ୍ଟ ମୋତେ ଅଧା ଖାଇସାରିଲାଣି। ଏହା ପିଲାବେଳର କଥା। ଆମ ସାଙ୍ଗମାନଙ୍କର ଗୋଟେ ଦଳ ଥିଲା। ମୁଁ, ବିର୍ଜୁ, ଅନିଲ, ମଳୟ ଆଉ ସମୀର। ଗାଁରେ ଖେଳକୁଦରେ ସମୟ କଟେ। କହନ୍ତି ପିଲାବେଳ ହେଉଛି ଗୋଟେ ସ୍ୱପ୍ନର ଦୁନିଆ ପରି। କହନ୍ତି ସବୁ ଜାଗା, ସବୁ ଜିନିଷ ସବୁବେଳେ ନୂଆ ନୂଆ ଲାଗିଥାଏ। ମନ ଅସ୍ଥିର ରୁହେ, ଆଖି ନୂଆ କାରଣ ଓ ନୂଆ ରହସ୍ୟକୁ ଖୋଜେ। ଆମକୁ କିଛି ରୋକ ନଥିଲା। ଆମ ଗ୍ରୁପ୍ ସବୁଦିନେ ସନ୍ଧ୍ୟାବେଳେ ସାଇକେଲ ଧରି ଏକାଠି ହେଉ। ଏ ଗ୍ରାମରୁ ସେ ଗ୍ରାମ ଚକ୍କର କାଟୁଥାଉ। ନୂଆ ନୂଆ ରାସ୍ତା ଆମେ ଉଦ୍ଭାବନ କରିଥିଲୁ। ଦିନେ ସନ୍ଧ୍ୟାରେ ଆମେ ପଡ଼ୋଶୀ ଗ୍ରାମରୁ ଆମ ଗାଁକୁ ଫେରୁଥାଉ। ବାଟ ଆହୁରି ଗୁଡ଼ାଏ ଥିଲା ଗ୍ରାମରେ ପହଞ୍ଚିବାକୁ। ବିର୍ଜୁ ପଛରୁ ଡାକିବାରୁ ଆମେ ହଠାତ୍ ରହିଗଲୁ। ସାଇକେଲର ଷ୍ଟାଣ୍ଡ ମାରି ସେ ବାମ ପାର୍ଶ୍ୱକୁ ଅନାଇ ରହିଯାଇଥିଲା। ବିର୍ଜୁ, କ'ଣ ହେଲା? ଡାକିଦେଇ କୁଆଡ଼େ ଅନେଇଛୁ? ଆମେ ଆବାଜ ଦେଲୁ। ବିର୍ଜୁ ସିଧା ହାତ ବଢ଼େଇ କହିଲା, ସେଠି ମୁଁ ଏବେ କାହାକୁ ଦେଖିଲି। ଆମେ ସାଇକେଲ ଷ୍ଟାଣ୍ଡ ମାରି ଚାରିଜଣ ତା ପାଖକୁ ଗଲୁ। ମୁଁ, ଅନିଲ, ମଳୟ, ସମୀର। ସେ ଗୋଟେ ଅଜଣା ଅଣଓସାରିଆ ବଣୁଆ ରାସ୍ତା ଆଡ଼କୁ ଇସାରା କରିଥିଲା, ଯାହାର ପିଚୁ ଜାଗା ଜାଗାରେ ଖଣ୍ଡିଆ ହୋଇଯାଇଛି। ମଣିଷ ତ ଛାଡ଼, କୁକୁର ବିଲୁଆ ବି ସେଠାରେ ଯିବା ଆସିବା କରିପାରିବ ନାହିଁ। ସନ୍ଧ୍ୟା ହୋଇ ଆସୁଥାଏ। ଆକାଶ ନାଲି ପଡ଼ିଯାଇଥିଲା। ଦଳେ ପକ୍ଷୀ ସେଇ ବଣ ଆଡ଼ୁ ବାହାରି ଆମ ମୁଣ୍ଡ ଉପର ଦେଇ ଉଡ଼ି ଚାଲିଗଲେ। ଆମେ ଆଖି ବୁଲାଇ ଆଣିଲୁ। ଦୂରରୁ ଗଛର ପତ୍ରମାନଙ୍କ ସନ୍ଧିରୁ ଗୋଟିଏ ଶିଉଳି ଲଗା ବିଲ୍ଡିଂ ଦେଖାଯାଉଥିଲା। ବିର୍ଜୁ, ତୁ କ'ଣ ଦେଖିଲୁ ସେଠି? ମୁଁ ପଚାରିଲି। ନାଇଁ, କିଛି ନୁହେଁ। ବୋଧେ ଏହା ମୋ ମନର ଭ୍ରମ ଥିଲା। ଲାଗିଲା ଯେମିତି ଗୋଟେ ଡେଙ୍ଗା ମଣିଷ ସେ ରାସ୍ତାରେ ଛିଡ଼ା ହୋଇଛି। ବିର୍ଜୁ ପୁଣି ଆଗ୍ରହତାର ସହିତ କହିଲା, ସେ ବଣ ସେପଟେ ବୋଧେ କୋଉ ଘର ଅଛି ବୋଧେ। ଆମେ ଆଡ଼କୁ ତ କେବେ ଆସିନା, ଚାଲ ବୁଲି ଆସିବା। ମୁଁ ମୋ ଘଣ୍ଟା ଦେଖିଲି। ସନ୍ଧ୍ୟା ହୋଇଯିବ। ଗାଁକୁ ପହଞ୍ଚିବାକୁ ଆହୁରି ଆମକୁ ଅଧଘଣ୍ଟା ଲାଗିବ। ମୋତେ ଆଇଡ଼ିଆଟା ଠିକ୍ ଲାଗିଲା ନାହିଁ। ମୁଁ କହିଲି, ନା, ଆଜି ବିଳମ୍ବ ହେଲାଣି, କାଲି ଆସିବା। ଶୁଣ, ସମସ୍ତେ ଆସିବା ହେଲା। ମୋତେ ଲାଗୁଛି ସେଠି କେହି ରହୁନାହାନ୍ତି। କାଲି ଦେଖିବା ସେଠି କ'ଣ ଅଛି। ସମସ୍ତେ ଘରକୁ ପଳାଇଲୁ। ପରଦିନ ଶନିବାର ଥିଲା। ସ୍କୁଲ ସକାଳ 10ଟାରୁ ଛୁଟି ହୋଇଯାଇଥିଲା। ସ୍କୁଲରୁ ଫେରି ଆମେ ସାଙ୍ଗ ହୋଇ ନଈକି ଗାଧେଇ ଗଲୁ। ସେଠାରେ ବହୁତ ମଜା କଲୁ। ଗାଧୋଇଲା ବେଳେ ବିର୍ଜୁ ଖାଲି ଗୋଟିଏ କଥା କହୁଥାଏ, ଟ୍ୟୁସନ୍ ଆଜି ଶୀଘ୍ର ସରିଯିବ। ସମସ୍ତଙ୍କର ମନେ ଅଛି ତ, ଆମକୁ ଆଜି ସେ ନୂଆ ଜାଗାକୁ ଏକ୍ସପ୍ଲୋର କରିବାର ଅଛି। ସମସ୍ତେ ସମୟରେ ଆସିବ। ଆମେ ହଁରେ ହଁ ମିଶାଇଥିଲୁ। ଟ୍ୟୁସନ୍ ସାରି ବଲ୍ ଓ ବ୍ୟାଟ୍ ସାଇକେଲ ପଛରେ ଧରି ମୁଁ ମୋ ଘରୁ ବାହାରି ପଡ଼ିଲି। ବାଟରେ ଅନିଲ, ମଳୟ ଆଉ ସମୀର ମୋତେ ଜଏନ୍ କଲେ। ଶେଷରେ ବିର୍ଜୁ ମିଳିଲା। ତା ଘର ଆମ ଘରଠାରୁ ଦୂର ଥିଲା, ଶେଷ ଘର। ସବୁ ସାଙ୍ଗ ହୋଇ ଆମେ ଆମ ନୂଆ ଡେଷ୍ଟିନେସନ୍ ଆଡ଼କୁ ବଢ଼ିଲୁ। ବିର୍ଜୁ ବହୁତ ଏକ୍ସାଇଟେଡ୍ ଥିଲା। ସେ ତା ଆଡ଼ୁ ଗପିବା ଆରମ୍ଭ କରିଥିଲା। ଜାଣିଲ କାମେଶ ଭାଇ, ଅନିଲ, ସମୀର, ସେ ବିଲ୍ଡିଂକୁ ଇଂରେଜମାନେ ଗଢ଼ିଥିଲେ। ସେଟା ମୋ ଜେଜେ ବାପାଙ୍କ ଅମଳର ସ୍କୁଲ। ଇଂରେଜମାନେ ଗଲା ପରେ ସେ ସ୍କୁଲ ବନ୍ଦ ହୋଇ ପଡ଼ିଛି। ଜାଣିଛ, ସେଠି ଗୋଟିଏ ବଡ଼ ଭୟାନକ ଘଟଣା ଘଟିଥିଲା। ବିର୍ଜୁ ତା କଥାକୁ ଖତମ କରିନି, ଆମ ଆଗରେ ଗୋଟିଏ କାଳି ବିଲେଇ ରାସ୍ତା କାଟି ଦେଇ ଚାଲିଗଲା। ଆମେ ସଡନ୍ ବ୍ରେକ୍ ମାରିଲୁ।
ଶଳା ମନହୁସ ବିରାଡ଼ି। କିଛି ସମୟ ଛିଡ଼ା ହେଲୁ, ତାପରେ ପୁଣି ଆଗକୁ ଚକା ଗଡ଼ାଇଲୁ। ମୁଁ ପଚାରିଲି, ବିର୍ଜୁ, ତତେ ଏତେ ସବୁ କଥା କିଏ କହୁଛି? ମୋ ବାପା, ଆଉ କିଏ କହିବ? ଆଚ୍ଛା, ଅଙ୍କଲ ଜାଣିଛନ୍ତି ତୁ ଆମ ସହ ସେଠାକୁ ଯାଉଛୁ? ସେ ଆଖି ବଡ଼ ବଡ଼ କରି କହିଲା, ନା ନା, ମୋତେ କ'ଣ ତୁ ମୂର୍ଖ ଭାବୁଛୁ? ସେ ଜାଣିନାହାନ୍ତି, ମୁଁ ମିଛ କହି ଆସିଛି। ତମେମାନେ ବି କେହି ଘରେ ସେ ଜାଗାକୁ ଯାଉଛ ବୋଲି କାହାକୁ କହିବନି। କି ଏମିତି କ'ଣ ଅଛି କି ସେଠି? ଅନିଲ ଓ ସମୀର ପଚାରିଲେ। ବାପା କହୁଥିଲେ ସେ ଜାଗା କେଜାଣି 30-40 ବର୍ଷରୁ ବନ୍ଦ ଅଛି। ସେଠି ଏବେ ସାପ ବେଙ୍ଗ ପରି ଭୟଙ୍କର ଜନ୍ତୁ ଘର କରି ରହୁଥିବେ। ତମେମାନେ ସେଠାକୁ ଯିବାକୁ କେବେ ବି ଚେଷ୍ଟା କରିବନି, ଏମିତି ମୋ ବାପା କହନ୍ତି। ବିର୍ଜୁର କଥା ସରିନି, ସେ ମୋଡ଼ ଆସିଲା। ଆମେ ଦେଖିନଥିଲୁ ସେଠାରେ ସିମେଣ୍ଟର ଗୋଟେ ଛୋଟିଆ ବୋର୍ଡ଼ ବି ଥିଲା, ତା ଉପରେ ଲତା ମାଡ଼ି ଯାଇଥିଲେ। ଆମେ ଧୂଳିକୁ ସଫା କଲୁ। ମାର୍ବଲରେ ଲେଖା ହୋଇଛି, ସାର୍ ଏଡୱାର୍ଡ କଲିନ୍ ହାଇ ସ୍କୁଲ, 1920ରେ ସ୍ଥାପିତ। କିଛି ନ ଭାବି ଆମେ ସେ ମୋଡ଼ ପଟ ଦେଇ ଚାଲିଗଲୁ। 10 ମିନିଟ୍ର କଚା ରାସ୍ତା ପଡ଼ିଲା, ତାପରେ ଆମେ ସମସ୍ତେ ପହଞ୍ଚିଲୁ ସ୍କୁଲର ବାଉଣ୍ଡରୀ ପାଖରେ। ଭଙ୍ଗା ଇଟା ପାଚେରୀ ଭିତରୁ ସ୍କୁଲଟି ଆମକୁ ଦୃଶ୍ୟମାନ ହେଲା। ବୋପାଲୋ, ଡର ଲାଗୁଛି ଏ ଜାଗା ଦେଖିକି, ମୁଁ କହିଲି। ପୁରା ବିଲ୍ଡିଂ ଉପରେ ବଣୁଆ ଫୁଲ ଗଛ ଲତା ମାଡ଼ି ଯାଇଛି। କାନ୍ଥ ପୁରା କାନ୍ଥ ପୁଳାଇ ପୁଳାଇ ଭାଙ୍ଗି ଉପୁଡ଼ି ଯାଇଛି। ଝରକା କବାଟ ଯେମିତି ଖତ ଖାଇ ବେଜାନ ଅବସ୍ଥାରେ ଝୁଲୁଛନ୍ତି। ପୁରୁଣା କାରିଗରରେ ତିଆରି, ଏବେ ବି ତାର ଛାତ କିଛି ହୋଇନାହିଁ। ଆମେ ସାଇକେଲ ବାହାର ରଖିଲୁ, ତାପରେ ଭଙ୍ଗା ଜଙ୍ଗ ଲଗା ଗେଟ୍ କନ୍ଧିରୁ ପଶି ଭିତରକୁ ଗଲୁ। ସେଠାରେ ବଣବୁଦାମାନଙ୍କ ମଝିରେ ଗୋଟେ ଛୋଟିଆ ଅଣଓସାରିଆ ବାଟ କରାଯାଇଥିଲା। ଲାଗୁଥିଲା ଯେମିତି ସେଠାରେ ଆଗରୁ ବି ଲୋକ ଆସିସାରିଛନ୍ତି। ତାପରେ ଆମେ ଭିତରେ କିଛି ପଲିଥିନ୍ ଉଡ଼ିବାର ବି ଦେଖିଲୁ ଓ ଦେଶୀ ମଦର କିଛି ବୋତଲ ବି ଘାସରେ ଗଡ଼ୁଥିବାର ଦେଖିଲୁ। ତାର କାନ୍ଥରେ ବିଚିତ୍ର ବିଚିତ୍ର ଅଭଦ୍ର ଚିତ୍ର, ଅଶ୍ଳୀଳ ଭାଷା ଲେଖା ହୋଇଛି। ଏସବୁ ମଦୁଆମାନଙ୍କର କାମ ହୋଇଥିବ, ଏଥିରେ କିଛି ସନ୍ଦେହ ନାହିଁ। ଗୋଟିଏ ଜିନିଷ ସେ ଜାଗାରେ ଆମକୁ ଭଲ ଲାଗିଲା, ସେଠାରେ ଖେଳିବା ପାଇଁ ଗୋଟିଏ ବଡ଼ ସଫା ଘାସର ପଡ଼ିଆ ଥିଲା। ଆଶ୍ଚର୍ଯ୍ୟର କଥା, ବିଲ୍ଡିଂର ଚାରିପାଖ ଘାସ ଅଣ୍ଟାଏ ଯାଏ ବଢ଼ିଛି, କିନ୍ତୁ ଘାସ ପଡ଼ିଆର ଘାସ ପୁରା ସାମାନ୍ୟ ଅଛି। ବିଲ୍ଡିଂକୁ ଦେଖି ଲାଗୁନଥିଲା କି ଏହାର କେୟାର ବି କିଏ ନେଉଥିବ। ଆମେ ସେଠାରେ କିଛି ସମୟ କ୍ରିକେଟ ଖେଳିଲୁ। ମୁଁ ବୋଲିଂ କରୁଥିଲି, ସମୀର ବ୍ୟାଟିଂ ଆଉ ଅନିଲ କିପିଂ କରୁଥିଲା ଓ ବିର୍ଜୁ ଫିଲ୍ଡିଂ କରୁଥିଲା। ସମୀର ଗୋଟେ ବାଉନ୍ସ ବଲ୍କୁ ବ୍ୟାଟ୍ରେ ଉଠାଇ ଟେକିଦେଲା ଯେ ବଲ୍ଟି ଯାଇ ବିଲ୍ଡିଂର ଭଙ୍ଗା ଝରକା ଦେଇ ଭିତରେ ପଡ଼ିଲା। ଏଇ କ'ଣ କଲୁ ତୁ ସମୀର? ଏବେ ତା ଭିତରକୁ କିଏ ଯିବ? ମୁଁ ତ ବିଲକୁଲ ଯିବିନି। ସମୀର କହିଲା, ଏଇ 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 ବିର୍ଜୁକୁ ପଠା, ସେ ଆସିବା ପରଠାରୁ ତା ଭିତରକୁ ଯିବାକୁ ରଙ୍କୁଣିଆ ଭଳିଆ ହେଉଛି। ଅନିଲ କହିଲା, ଯା ନାରେ ବିର୍ଜୁ, ଭିତରେ ଡାହାଣୀ ଚିରକୁଣି ମାନେ ଥିବେ, ତତେ ଜିଅନ୍ତା ଖାଇଯିବେ। ତାପରେ ବିର୍ଜୁ କହିଲା, ଛି, ତମେମାନେ ଏତେ ଡରୁଆ ବୋଲି ମୁଁ ଜାଣିନଥିଲି। ଗୋଟାପଣ ଦିନ ଅଛି ଏବେ, ଆଉ ଦିନରେ ବି ତୁମକୁ ଏତେ ଡର ଖାଇଯାଉଛି। ମୁଁ ଯାଉଛି ଭିତରକୁ, କିଏ ଯିବ ଯଦି ଆସ। ଏଇଟା ଆମ ଜେଜେଙ୍କ ସମୟର ସ୍କୁଲ। ଚାଲ ଦେଖିବା ଆମ ଜେଜେବାପା ମାନେ କେମିତିକା ସ୍କୁଲରେ ପାଠ ପଢ଼ୁଥିଲେ। ହୋଇପାରେ ଆମକୁ ତା ଭିତରେ କିଛି ଖେଳିବା ଜିନିଷ ମିଳିଯିବ। ସମୀର ଓ ଅନିଲ ଯିବାକୁ ରାଜି ହେଲେ। ସେମାନଙ୍କୁ ଦେଖି ମୋତେ ବି ଯିବାକୁ ଇଚ୍ଛା ହେଲା। ଆମେ 5 ଜଣ ବିଲ୍ଡିଂ ଭିତରକୁ ପଶିଲୁ। ପ୍ରଥମେ ଆମେ ଗ୍ରାଉଣ୍ଡ ଫ୍ଲୋରରେ ପହଞ୍ଚିଲୁ। ସେଠାରେ କବାଟ ନଥିଲା, ଛାତରୁ ମାଟି ଝରୁଥାଏ। ଭଙ୍ଗା ମଙ୍ଗା ଖୁଣ୍ଟ ଖାଲି କାଗଜ ପରି ଲାଗିଛି, କେତେ ଝଡ଼ ବତାସକୁ ସହ୍ୟ କରି ଛିଡ଼ା ହୋଇଛି। ଆମେ ସାବଧାନର ସହିତ ଚଟାଣରେ ପାଦ ପକାଉଥାଉ। ଚାରିଆଡ଼େ ଅଳିଆ ପଡ଼ିଛି, ମୂଷା ବି ବୁଲୁଥିଲେ। ଯେମିତି ଭିତରକୁ ପଶିଛୁ, ମନକୁ ଗୋଟେ ଅଜଣା ଭାବନା ଆସିଲା। ସ୍କୁଲ ଭିତରର ପରିବେଶ ବାହାର ତୁଳନାରେ ଭିନ୍ନ ଥିଲା। ସେ ଜାଗା ପୁରୁଣା ଜିନିଷକୁ ଦେଖି ମନ କ'ଣ ପାଇଁ ଉଦାସ ହୋଇଗଲା ଜଣା ନାହିଁ। ପବନରେ କବାଟ କଡ଼ କଡ଼ ଶବ୍ଦ ବାହାର କରି ସେହି ଶାନ୍ତ ପରିବେଶକୁ ଆହୁରି ଡରାବନା କରିଦେଉଥିଲା। ସେଠାରେ କାନ୍ଥରେ ଗୋଟିଏ ତୀର ଚିହ୍ନ ଥିଲା, ଯାହା ଲାଇବ୍ରେରୀ ଆଡ଼କୁ ଇସାରା କରୁଥିଲା। ଆମେ ସିଢ଼ି ପଟ ଦେଇ ଲାଇବ୍ରେରୀ ଆଡ଼କୁ ଗଲୁ। ବିର୍ଜୁ ସବା ପଛରେ ଧୀରେ ଧୀରେ ଆସୁଥିଲା। ହଠାତ୍ ତାର କ'ଣ ହେଲା, ସେ ଆମ ମଝିକୁ ଚାଲି ଆସିଲା। କହିଲା, ସମୀର, କାମେଶ, ଅନିଲ, ମଳୟ, ତୁମମାନଙ୍କୁ ଲାଗୁନି ଯେମିତି ଆମକୁ କିଏ ଅନେଇଛି? ମୁଁ କହିଲି, ହଁ, ମୁଁ ବି ଅନୁଭବ କରିପାରୁଛି। ଏଭଳି ଜାଗାରେ ଏମିତି ହିଁ ଲାଗିବ। ଚାଲ ଶୀଘ୍ର ବଲ୍ ଖୋଜିକି ଏଠୁ ପଳେଇବା। ଲାଇବ୍ରେରୀର କବାଟ ଆଗରୁ ଖୋଲା ଥିଲା। ଆମେ ଭିତରକୁ ପଶିଗଲୁ।
ବିର୍ଜୁକୁ ଛାଡ଼ି ସମସ୍ତେ ବଲ୍ ଖୋଜୁଥିଲେ, କିନ୍ତୁ ବିର୍ଜୁ ଥାକରୁ ବହି ଗୁଡ଼ିକ କାଢ଼ି ତାକୁ ପଢ଼ୁଥାଏ। ବଲ୍ ଆମକୁ ମିଳିଲା ନାହିଁ। ସେଠାରେ ବିର୍ଜୁକୁ ଗୋଟେ ବହି ମିଳିଲା। ସେ ବହିଟି ଆଗରୁ ଗୋଟେ ଟେବୁଲ ଉପରେ ଥିଲା। ଗୋଟିଏ ଅଜବ କଥା, ସେ ଟେବୁଲଟି ପୁରା ପରିଷ୍କାର ଅଛି, ସେଥିରେ ଧୂଳି ଲାଗିନାହିଁ। ଟେବୁଲ ପାଖରେ ଗୋଟେ ଚୌକି ବି ସାଇଜ୍ ହୋଇ ପଡ଼ିଛି, ଯେମିତି ତାକୁ କିଏ ଏବେ ଏବେ ରଖିଛି। ବିର୍ଜୁ ଯାଇ ସେଇ ଚୌକି ଉପରେ ବସି ପଡ଼ିଲା। ଆରେ କାମେଶ, ମାନସ, ମଳୟ, ଦେଖ ମୋତେ କ'ଣ ମିଳିଛି। ଆମେ ଯିଏ ଯେଉଁଠି ଥିଲୁ ତା ପାଖକୁ ଦୌଡ଼ିକି ଆସିଲୁ ଓ ସେ ଟେବୁଲ ଚାରିପାଖରେ ଘେରିଗଲୁ। ବିର୍ଜୁ ଗୋଟିଏ ପରେ ଗୋଟିଏ ପୃଷ୍ଠା ସେଇ ବହିର ଆଡ଼େଇ ଯାଉଥାଏ। ଅଜବ ଗଜବ ସଂକେତ, ବିଚିତ୍ର ଭୟାନକ ଦେଖାଯାଉଥିବା ଚିତ୍ର ସେଥିରେ ଅଙ୍କା ହୋଇଛି। ହାତ ଲେଖା ବହି ଥିଲା ସେଟା। ଗୋଟିଏ ଛବି ଆମକୁ ବହୁତ ଡରାଇଥିଲା। ଗୋଟିଏ ରାକ୍ଷସ, ଆଖି ବଡ଼ ବଡ଼, ମୁଣ୍ଡରେ ଦୁଇଟି ମୁନିଆ ଶିଙ୍ଗ, ଜିଭ କାଢ଼ିଛି ଗୋଡ଼ ଯାକେ, ହାତରେ ଧରିଛି ଗୋଟେ ସ୍କୁଲ ଛୁଆର କଟା ମୁଣ୍ଡ। ଗୋଟିଏ ପବନର ଝୁଙ୍କା ଓ ଲାଇବ୍ରେରୀର କବାଟ ଫଟ୍ କରି ବନ୍ଦ ହୋଇଗଲା। ଆମେ ହଠାତ୍ ଚମକି ଉଠିଲୁ। ସମସ୍ତେ ସେହି କବାଟ ଆଡ଼କୁ ଦୌଡ଼ିଲୁ। କବାଟରୁ ଖୋଲିବା ପାଇଁ ଚେଷ୍ଟା କଲୁ, କିନ୍ତୁ ଖୋଲିଲା ନାହିଁ। ପୁରୁଣା କବାଟ ବନ୍ଧରେ ପୁରା ଜାମ୍ ହୋଇଯାଇଛି। ଆମେ ଅସ୍ତବ୍ୟସ୍ତ ହୋଇଗଲୁ। ଛାତରୁ କାହାର ପାଦ ଶବ୍ଦ ଶୁଭିଲା। ଗୋଟିଏ ନୁହେଁ, ଅନେକ ପାଦ ଶବ୍ଦ, ଯେମିତି ଛୁଆ ଦୌଡ଼ୁଛନ୍ତି। ସେହି ଲାଇବ୍ରେରୀରେ କିଛି ଗଡ଼ବଡ଼ ଥିଲା। ହଠାତ୍ ଥାକ ଗୁଡ଼ିକ ହଲିଲା ଓ ସେ ବହି ଗୁଡ଼ିକ ଖସି ଖସି ଆପେ ଆପେ ତଳେ ପଡ଼ିଲା। ବିର୍ଜୁ ପଢ଼ୁଥିବା ବହିଟିର ପୃଷ୍ଠା ଗୁଡ଼ିକ ଆପେ ଆପେ କର ଲେଉଟାଉଥାଏ। ଏମିତି ଲାଗୁଥିଲା କୌଣସି ଅଦୃଶ୍ୟ ଶକ୍ତି ତାକୁ ପଢ଼ୁଛି। ଆମେ ବହୁତ ଜୋରରେ ଲଗାତାର କବାଟକୁ ପିଟୁଥାଉ। ସମସ୍ତେ ଚିଲେଇଲେ, ଆମକୁ ରକ୍ଷା କର, ଆମକୁ ରକ୍ଷା କର। ଏ ସୁନସାନ ବିରାଙ୍ଗ ବିଲ୍ଡିଂରେ ଆମ ଚିତ୍କାର ଶୁଣିବାକୁ କେହି ନଥିଲେ। ସେ ବହିଟିର ଖୋଲା ପେଜରେ ଆମେ ଭୟାନକ ରାକ୍ଷସର ଛବିକୁ ଦେଖିଲୁ। ତାର ଆଖି ସେଟା ଆମ ଆଡ଼କୁ ବୁଲିକି ଥିଲା। ମୁଁ କହୁଛି ବିର୍ଜୁ, ଏଠାକୁ ଆସିବା ଗୋଟେ ଭୁଲ ନିଷ୍ପତ୍ତି। ଏସବୁ ତୋରି ପାଇଁ ହୋଇଛି। ହଠାତ୍ ଲାଇବ୍ରେରୀର କବାଟ ଆପେ ଆପେ ଖୋଲିଗଲା, ଯାହାକୁ ଆମେ ଏଇ କିଛି ସେକେଣ୍ଡ ଆଗରୁ ବଳ ଲଗାଇ ପେଲୁଥିଲୁ। ବାହାରେ ରବରର ସେହି ହଜିଲା ବଲ୍ଟି ଚଟାଣରେ ଡେଉଁଥାଏ। ଆମେ ଦୌଡ଼ିଗଲୁ। ସବୁଥରକ ପରି ବିର୍ଜୁ ପଛରେ ଆସୁଥିଲା। ମୁଁ ମୋ ବଲ୍ ଧରି ସାଇକେଲ ପାଖକୁ ଦୌଡ଼ିଲି। ମୋ ପଛରେ ବାକି 3 ଜଣ ବି ଆସିଥିଲେ। ସେଠାରୁ ଆମେ ସିଧା କୋଉଠି ନ ରହି ନିଜ ନିଜ ଘରକୁ ଚାଲିଗଲୁ। ସେଇଦିନଠାରୁ ଆମେ ନିଷ୍ପତ୍ତି ନେଲୁ, ଆଉ ଦ୍ୱିତୀୟ ଥର ସେ ରାସ୍ତା କିମ୍ବା ସେ ବିଲ୍ଡିଂକୁ ଯିବୁ ନାହିଁ। ସେ ଘଟଣା ଆମେ ଆମ ମନ ଭିତରେ ଦବାଇ ରଖିଲୁ, କାହାକୁ ବି ଜଣାଇ ନଥିଲୁ, କାରଣ ଏସବୁ କଥା ଜାଣିଥିଲେ ଆମ ଘରୁ ବାହାରିବା ବନ୍ଦ ହୋଇଯାଇଥାନ୍ତା। ଏହାପରେ କିଛି ଦିନ ସାମାନ୍ୟ କଟିଲା। ଆମେ ସ୍କୁଲରେ ଚୁପଚାପ ରହୁଥିଲୁ। ବେଶୀ କେହି ବାହାରକୁ ସାଙ୍ଗ ହୋଇ ଯାଉନଥିଲୁ। ଗୋଟିଏ ଅଜଣା ଭୟ ମନ ଭିତରେ ଘେରି ନେଇଥିଲା। ସନ୍ଧ୍ୟା ହେବା ପୂର୍ବରୁ ଘରକୁ ଚାଲି ଆସୁଥିଲୁ ଓ ଘରେ ରହୁଥିଲୁ। ଏମିତି ଗୋଟିଏ ସପ୍ତାହ ବିତିଲା। ଘର ଲୋକ ପଚାରୁଥିଲେ, କିରେ କାମେଶ, ତୋର ଆଉ ତୋ ସାଙ୍ଗମାନଙ୍କୁ ମୁଁ ଏକାଠି ଦେଖିବାକୁ ପାଉନି, କ'ଣ ହେଇଛି କି? କ'ଣ ତମମାନଙ୍କ ଭିତରେ ଝଗଡ଼ା ହୋଇଛି? ଏମିତି ଯିଏ ପଚାରେ ମୁଁ ତା ପାଖରୁ ଉଠିକି ଚାଲିଯାଏ। ତାପରେ ଆଉ କିଛି ଦିନ ବିତିଲା। ଆମେ ମନରେ ଧୀରେ ଧୀରେ ଡର କମିଲା। ଆମେ ପୂର୍ବ ପରି ସମସ୍ତେ ସାଙ୍ଗ ହେଲୁ ଓ ମିଶିଲୁ। କିନ୍ତୁ ଆମ ଗ୍ରୁପରେ ବିର୍ଜୁ ନଥିଲା। ଆମେ ନୋଟିସ୍ କଲୁ, ରିସେସ୍ରେ ବିର୍ଜୁ ଏକୁଟିଆ ରହୁଥିଲା। ସେ ଟିଫିନ୍ ବି ଗୋଟିଏ ଗଛ ମୂଳେ ବସି ଏକୁଟିଆ କରୁଥିଲା। ପ୍ରଥମେ ଆମେ ସମସ୍ତେ ତା ଉପରେ ରାଗିଥିଲୁ, ସେଥିପାଇଁ ଆମେ କେହି କଥା ହେଉନଥିଲୁ। କିନ୍ତୁ କ'ଣ କରିବା, ଆମେ ସମସ୍ତେ ସାଙ୍ଗ। ଆମର ତା କଥା ଭାରି ମନେ ପଡ଼ିଲା। ଆମେ ଦିନେ ଖେଳ ଛୁଟିରେ 4 ଜଣ ତା ପାଖକୁ ତାର ହାଲଚାଲ ପଚାରିବାକୁ ଗଲୁ। ସେ ସେଇ ଗଛ ମୂଳେ ନଥିଲା। ତା କ୍ଲାସ୍ ରୁମ୍ରେ ବି ଆମେ ଖୋଜିଥିଲୁ, ସେ ଶଳା ଗଲା କୁଆଡ଼େ? ଆମ ସ୍କୁଲର ଗୋଟିଏ ପିଅନକୁ ପଚାରିଲୁ। ବିର୍ଜୁର ତାର ଭାରି ଭଲ ସାଙ୍ଗ। କେହି ନଥିଲେ ବିର୍ଜୁ ସବୁବେଳେ ତାରି ପାଖରେ ବସି ଗପ ମାରୁଥିବ। ଭାରି ଗପୁରା ପିଲାଟା ସେଟା। ଆମେ ପିଅନକୁ ଭେଟ କଲୁ, ସେଠାରେ ବି ବିର୍ଜୁ ନାହିଁ। କୁଆଡ଼େ ଗଲା ସେ ଟୋକା? ଅଙ୍କଲ, ତମେ ବିର୍ଜୁକୁ ଦେଖିଛ କି? ସେ କହିଲେ, ହଁ, ମୁଁ ସେ ଟୋକାକୁ ଦେଖିଛି। କୋଉଠି ସେ? ଆମେ ପଚାରିଲୁ। ଗୋଟିଏ କଥା କୁହ, ସେ ଟୋକାର ହୋଇଛି କ'ଣ? ଗୋଟିଏ ସପ୍ତାହ ହେବ ସେ ମୋତେ ଦେଖି କିଛି କହୁନି, ଚୁପଚାପ ଚାଲି ଯାଉଛି। ଆଜି ସେ ସ୍କୁଲ ପଛ ବଣ ଆଡ଼କୁ ଯାଉଥିଲା। ମୁଁ ତାକୁ ପଚାରିବାରୁ କୁଆଡ଼େ ଯାଉଛୁ, ସେ ମୋତେ କିଛି କହିଲାନି। ଏମିତି ଆକ୍ଟିଂ କଲା ଯେମିତି ସେ ମୋତେ ଦେଖି ନାହିଁ। ଅଙ୍କଲ, ବିର୍ଜୁର ଦେହ ଟିକେ ଭଲ ନାହିଁ ତ ସେଥିପାଇଁ। ଆଚ୍ଛା, ତାହେଲେ ସେ ବିର୍ଜୁ ବଣ ଆଡ଼କୁ ଯାଇଛି। ହଉ। ଆମେ ସମସ୍ତେ ବିର୍ଜୁକୁ ଖୋଜି ଖୋଜି ସ୍କୁଲର ପଛକୁ ଗଲୁ। ଛୁଟି ହେବା ସମୟ ହୋଇଗଲାଣି। ଅନିଲ ଆଉ ମାନସ ପଚାରିଲେ, ଜାଣିଲୁ କାମେଶ, ସେଠାରୁ ଫେରିବା ପରେ ବିର୍ଜୁର କ'ଣ ଗୋଟେ ହୋଇଛି, ନହେଲେ ସେ ପିଅନ ସାଙ୍ଗେ ଏମିତି ବ୍ୟବହାର କ'ଣ ପାଇଁ କରୁଛି? ଚାଲ ତା ପାଖକୁ ଗଲେ ଜଣା ପଡ଼ିବ, ମୁଁ କହିଲି। ଦୂରରୁ ବିର୍ଜୁ ଆମକୁ ଦେଖାଗଲା। ଆମେ ଆବାଜ ଦେଲୁ, ବିର୍ଜୁ, ତୁ ଏଇଠି ବସିଛୁ ଆଉ ଆମେ ତୋତେ ସ୍କୁଲ ସାରା ଖୋଜି ସାରିଲୁଣି। ଆମକୁ ତା ପାଖକୁ ଆସିବାର ଦେଖି ସେ ଅଜବ ବ୍ୟବହାର କଲା। ସେ ଗୋଟେ ବହି ପଢ଼ୁଥିଲା, ସାଙ୍ଗେ ସାଙ୍ଗେ ତାକୁ ବ୍ୟାଗରେ ପୂରାଇଦେଲା। ଆମେ ଏତେ ଧ୍ୟାନ ଦେଲୁ ନାହିଁ। ବିର୍ଜୁ, ଚାଲ ଆଜି ସାଙ୍ଗ ହୋଇ ଘରକୁ ଯିବା, ଛୁଟି ବି ହେଇଗଲାଣି। ବିର୍ଜୁର ନଜର ପୁରା ସ୍ଥିର ଥିଲା। ସେ ଚୁପଚାପ ଛିଡ଼ା ହେଲା, ଏପଟ ସେପଟ ଦେଖିଲା। ତା ଆବଭାବ ଦେଖି ଲାଗୁଥିଲା ସେ ଏବେ କିଛି କହିବ। ତାପରେ ହଠାତ୍ ପାଖରେ ପତ୍ରର ଖସଖସ ଶୁଣି ସେ ପୁରା ଚୁପ୍ ହୋଇଗଲା। ବିର୍ଜୁ, କ'ଣ ହୋଇଛି ତୋର? ଆମେ ତୋତେ କ୍ଷମା କରିଦେଇଛୁ ପା, ଚାଲ ଆମ ସହ ଘରକୁ ଯିବା। ବିର୍ଜୁ ତା କାନ୍ଧରୁ ମୋ ହାତକୁ ହଟାଇ ଦେଲା ଓ ଉଦାସର କଣ୍ଠରେ କହିଲା, ତମେମାନେ ଯାଅ, ମୋର ସ୍କୁଲରେ ଟିକେ କାମ ଅଛି, ମୁଁ ପରେ ଯିବି। କିନ୍ତୁ ବିର୍ଜୁ, ମୁଁ ଅଟକାଇଲି। କହିଲି ନା ଯାଅ, ତୁମରି ପାଇଁ ମୋର ଆଜି ଏ ଅବସ୍ଥା। ମୋତେ କିଛି ପଚାରନା, ଭଲ ହେବ ତମେମାନେ ମୋ ଠାରୁ ଦୂରରେ ରୁହ। ଏହା କହି ସେ ସେଠାରୁ ଚାଲିଗଲା। ଆମେ ବି ତାକୁ ବାଧ୍ୟ କଲୁ ନାହିଁ। ଆମେ ଚାରି ଫେରିଲୁ। ଆମେ ଆଗେ ଆଗେ ଗଲୁ ଆଉ ବିର୍ଜୁ ଆମ ପଛେ ପଛେ ଆସିଲା। ସେ କିଛି ବାଟ ଆମ ସାଥିରେ ଆସି ହଠାତ୍ ବାମ ପଟକୁ ମୋଡ଼ି ଏକୁଟିଆ ଅଲଗା ରାସ୍ତାରେ କୁଆଡ଼େ ଚାଲିଗଲା। ଆମେ ସବୁ କନଫ୍ୟୁଜ୍ ଥାଉ, ବିର୍ଜୁର କ'ଣ ହୋଇଛି, କାଲି ସ୍କୁଲରେ ଭଲସେ ପଚାରି ବୁଝିବା। ଏହା ଭାବି ଆମେ ନିଜ ନିଜ ଘରକୁ ଚାଲିଗଲୁ। ସେଇଦିନ ରାତି 10ଟାରେ ମୁଁ ଖାଇସାରି ବହି ଧରି ମୋ ରୁମ୍ରେ ଏକା ପଢ଼ୁଥିଲି। ପଢ଼ାରେ ତ ମନ ଲାଗୁନଥିଲା। ବାପା ଓ ସମସ୍ତେ ଘରେ ଶୋଇପଡ଼ିଥିଲେ। ନିଶବ୍ଦ ରାତିରେ ବସି ବିର୍ଜୁର ବଦଳା ବ୍ୟବହାର କଥା ଭାବୁଥାଏ। ତା କଥା ଭାବିଲା ବେଳକୁ ମୋ ମନ ଭିତରେ ଭୟାନକ ଭୟାନକ ଛବି ଗୁଡ଼ିକ ଦେଖାଯାଉଥିଲା। ଭଗବାନ ଜାଣେ ଏସବୁ କ'ଣ ପାଇଁ ହେଉଛି। ରାତିର 11ଟା ବେଳେ ଶୋଇବାକୁ ବାହାରିଛି, ବିର୍ଜୁର ଫୋନ୍ ଆସିଲା। ସମସ୍ତେ ଶୋଇଥିଲେ, ସେଥିପାଇଁ ମୁଁ ଘର ଫୋନ୍ଟିକୁ ଉଠାଇଦେଲି। ବିର୍ଜୁ, ଏତେ ରାତିରେ କ'ଣ ହେଲା କିରେ, କହ। ସେ କାନ୍ଦୁଥାଏ ଫୋନ୍ରେ। ବିର୍ଜୁ, କ'ଣ ହୋଇଛି ତୋର? ତୁ କାନ୍ଦୁଛୁ କ'ଣ ପାଇଁ? ସେ ଆହୁରି ଜୋରରେ କାନ୍ଦିଲା ଆଉ କହିଲା, ଭାଇ, ସେ ମୋ ପିଛା ଛାଡ଼ୁନି। ସେ କହୁଛି ମୋତେ ମାରିଦେବ, ମୋ ପରିବାରରେ କାହାକୁ ଛାଡ଼ିବନି। ମୁଁ କିଛି ସମୟ ନୀରବ ହୋଇଗଲି। ତା କଥା ଶୁଣି ମୋ ଦେହ ଶୀତେ ଉଠିଲା। ଆରେ, କିଏ ମାରିଦେବ ବିର୍ଜୁ ତୋତେ? ତୁ କ'ଣ କହୁଛୁ ମୁଁ କିଛି ବୁଝିପାରୁନି। କାମେଶ, ମୁଁ ଜାଣିନି ସେ କିଏ। ମୁଁ ତା ଚେହେରା ଦେଖିନି। ସେ ଜଣେ ଢେଙ୍ଗା ମଣିଷ, କଳା କୋଟ୍ ଓ ହୁଡ଼ି ମୁଣ୍ଡରେ ପକେଇକି ଆସେ। ଯେଉଁ ଦିନଠାରୁ ଆମେ ସେ ବିଲ୍ଡିଂରୁ ଯାଇଛୁ, ସେହି ଦିନଠାରୁ ସେ ମୋ ପିଛା କରୁଛି। ମୋତେ ଚାରିଆଡ଼େ ଦେଖା ଦେଉଛି। ସେ ମୋତେ ମନା କରିଛି ଏକଥା କାହାକୁ କହିବାକୁ। ଯଦି ସେ ଜାଣିବ ମୁଁ ତୋ ସହ ଏ ବିଷୟରେ କଥା ହେଉଛି, ସେ ମୋତେ ମାରିଦେବ। ଏହା କହି ସେ କାନ୍ଦି ପକାଇଲା। ଡରରେ ମୋ ଗୋଡ଼ ଥରିଲାଣି। ମୁଁ ମୋ ମନକୁ ବୁଝାଇବା ପାଇଁ କହୁଥାଏ, ବିର୍ଜୁ, ସେମିତି କିଛି ବି ନାହିଁ। ଏହା ତୋ ମନର ଭ୍ରମ ହୋଇଥିବ, କାରଣ ତୁ ସବୁବେଳେ ଛୋଟ ଛୋଟ ଜିନିଷକୁ ଅଧିକ ଭାବୁ। ଆମେ ଚାରି ବି ତୋ ସହ ଯାଇଥିଲୁ ନା, କାହିଁ ଆମର ତ କିଛି ହୋଇନି। ବିର୍ଜୁ କିଛି ସମୟ ଚୁପ୍ ରହିଲା। ତାପରେ ପୁଣି କାନ୍ଦି କାନ୍ଦି କହିଲା, କାମେଶ, ମୁଁ ଗୋଟେ ଭୁଲ କରିଛି। ମୁଁ ଜାଣିନଥିଲି ମୋତେ ଏଥିପାଇଁ ଏତେ ଯନ୍ତ୍ରଣା ମିଳିବ। ମୁଁ ସେ ଟେବୁଲ ଉପରୁ ତା ବହିଟିକୁ ଚୋରି କରି ଆଣିଯାଇଛି। ମୋତେ ଲାଗୁଛି ସେ ସେଥିପାଇଁ ମୋ ପଛରେ ପଡ଼ିଛି। ହେ ଭଗବାନ, ତୁ ପାଗଳଟା କିରେ? ସେ ଜାଗାରୁ ତୁ କ'ଣ ପାଇଁ ତାକୁ ସାଙ୍ଗରେ ଆଣୁଥିଲୁ? ଏବେ କ'ଣ ହେବ? ତୁ କ'ଣ କରିବୁ? ଯାଉଛି, ତାକୁ ସେ ବହିଟି ଫେରାଇ ଦେବି। ହେଇପାରେ ସେ ମୋତେ ଛାଡ଼ିଦେବ। ତୁ କ'ଣ କହୁଛୁ ତୁ ଜାଣିପାରୁଛୁ ତ? ତୁ ପୁଣି ସେ ବିଲ୍ଡିଂକୁ ଯିବୁ? ହଁ, ମୁଁ ଯିବି, ଆଉ ଏବେ ଯିବି, ଆଉ ଡେରି କରିପାରିବି ନାହିଁ। ସେ ଆମ ଘର କୁକୁରକୁ ବୋଧହୁଏ ମାରିଦେଇଛି। ସେ ସବୁବେଳେ ତାକୁ ଦେଖି ଭୁକୁଥିଲା। ମୁଁ ଜାଣିନି ସେ 3 ଦିନ ହେବ ଲାପତା ଅଛି। ନିଶ୍ଚୟ ସେ ତାକୁ ମାରିଥିବ। ଦେଖ ବିର୍ଜୁ, ମୁଣ୍ଡ ଥଣ୍ଡା କରିକି ଭାବେ। ଏବେ ରାତି ହୋଇଛି, ସେଟାକୁ ଯିବା କଥା ଜମା କହନା। ଏବେ କେହି ବି ସେଟାକୁ ଯିବାକୁ ରାଜି ହେବେନି। ଦେଖ ବିର୍ଜୁ, ମୁଣ୍ଡ ଥଣ୍ଡା କରିକି ଭାବେ। ଏବେ ରାତି ହୋଇଛି, ସେଟାକୁ ଯିବା କଥା ଜମା ଏବେ କହନା। କେହି ରାଜି ହେବେନି ସେଟାକୁ ଯିବାକୁ। ହଁ, ମୁଁ ଜାଣିଛି, ବିର୍ଜୁ କହିଲା।
ଶାନ୍ତ ଭଏସରେ, ସେଥିପାଇଁ ମୁଁ ତୋ ପାଖକୁ ଆସିଛି। ତୁ ମୋ ସାଙ୍ଗ, ମୋର ତୋ ଉପରେ ପୁରା ଭରସା। ଆମେ ଏବେ ଯିବା, ଏଇଟା ହିଁ ଠିକ୍ ହେବ। ତୁ ଶୀଘ୍ର ବାହାରିକିଆ, ମୁଁ ତୁମ ଘର ସାମ୍ନାରେ ବାହାରେ ଛିଡ଼ା ହୋଇଛି। ଏହା ଶୁଣି ମୁଁ ଆହୁରି ଡରିଗଲି। ବିର୍ଜୁ, ତୁ ପାଗଳ ହୋଇଗଲୁଣୁ। ଦେଖ, ମୁଁ ଯାଇପାରିବିନି, ତୁ ବୁଝିବାକୁ ଚେଷ୍ଟା କର। ସକାଳ ହଉ, ଆମେ ମିଶିକି କିଛି କରିବା, ମୁଁ ଅନୁରୋଧ କଲି। କାମେଶ, ତୁ ବୁଝୁନୁ କ'ଣ ପାଇଁ? ସେ ଏକାଠି ଦେଖିଲେ ଆମ ସମସ୍ତଙ୍କୁ ମାରିଦେବ। ଆମେ ଖାଲି ଯିବା ଆଉ ସେ ବହିଟିକୁ ସେଇ ଲାଇବ୍ରେରୀରେ ରଖିଦେଇ ଚାଲି ଆସିବା। ମୋର ବିଶ୍ୱାସ କର, ସେ ଆମର କିଛି କ୍ଷତି କରିବ ନାହିଁ। ସେ କହୁଥିଲା, ମୁଁ 10 ପର୍ଯ୍ୟନ୍ତ ଗଣିବି, ଯଦି ତୁ ନ ଆସୁ ତାହେଲେ। ମୁଁ ଫୋନ୍ କାଟିଦେଲି। ମୋ ମୁଣ୍ଡ ଭିତରେ ସାଙ୍ଗେ ସାଙ୍ଗେ ଓଲଟା ଗଣା ଆରମ୍ଭ ହୋଇଗଲା। 10, 9, 8, 7, 6, 5, 4, 3, 2, 1। ମୁଁ ଏବେ ବି ଫୋନ୍କୁ ଧରି ଖଟରେ ଜାକି ହୋଇ ବସିଥାଏ। ମୁଁ ଡରି ଯାଇଥିଲି, ବହୁତ ଡରି ଯାଇଥିଲି। ଏତିକି ମୋର ଖଟ ତଳକୁ ଗୋଡ଼ ରଖିବାକୁ ବି ସାହସ ନଥିଲା। ଗୋଟିଏ ମିନିଟ୍ ପରେ ମୁଁ ଖଟରୁ ଓହ୍ଲାଇଲି। ମୋ ମନ ମାନିଲା ନାହିଁ। ବାଲକୁନିରେ ଦେଖେ ସେ କୁଆଡ଼େ ଗଲା। ରାସ୍ତାରେ କେହି ନାହାନ୍ତି। ତାପରେ ମୁଁ ଘଣ୍ଟା ଦେଖିଲି, ରାତିର 12ଟା ବାଜିବାକୁ ଆଉ 5 ମିନିଟ୍ ଥିଲା। ମୋ ଡରପୋକ ମନ ମୋତେ ବୁଝାଇଦେଲା, କହିଲା, ବିର୍ଜୁର ଏତେ ସାହସ ନାହିଁ ଯେ ସେ ଏକା ସେ ବିଲ୍ଡିଂକୁ ଯିବ। ନିଶ୍ଚୟ ସେ ଏଠାରୁ ଘରକୁ ଯାଇ ଶୋଇପଡ଼ିବନି। କାଲି ସକାଳୁ ଏସବୁ ମିଶି ଆଲୋଚନା କରିବା। ମୁଁ କମଳ ଭିତରେ ପଶି ଲାଇଟ୍ ଅଫ୍ କରି ଶୋଇପଡ଼ିଥିଲି। ସେ ରାତି ଲମ୍ବା ଥିଲା। ସେହିଦିନ ରାତିଠାରୁ ଆରମ୍ଭ ହୋଇଥିଲା ମୋର ସ୍ୱପ୍ନ ଦୋଷ। ଗଭୀର ନିଦରେ ମୁଁ ଗୋଟେ ସ୍ୱପ୍ନ ଦେଖିଲି। ସେଦିନ ପ୍ରଥମ ଥର ମୋତେ ସେ ସ୍ୱପ୍ନ ଆସିଥିଲା। ଚାରିଆଡ଼େ ଖାଲି ଧୂଆଁ। ବିର୍ଜୁ ସେ ଧୂଆଁ ଭିତରକୁ ଚାଲିଗଲା। ମୁଁ ମନା କରୁଛି ଯା ନା, ସେ ମୋ କଥା ଶୁଣୁନଥାଏ। ସେ ବିଲ୍ଡିଂ ଭିତରକୁ ଚାଲିଗଲା। ତାପରେ ଗୋଟେ ଚିତ୍କାର ଶୁଭିଲା। ଏହାପରେ ମୋର ନିଦ ଭାଙ୍ଗିଗଲା। ନିଶ୍ୱାସ ଘୋଡ଼ା ପରି ଦୌଡ଼ୁଥାଏ। ହେ ଭଗବାନ, କି ଦୁଃସ୍ୱପ୍ନ ଥିଲା ଏଟା। ସକାଳୁ ମୁଁ ଡେରିରେ ସ୍କୁଲ ପହଞ୍ଚିଲି। ମୋ ଆଗରୁ ମୋ ସାଙ୍ଗମାନେ ଗୋଟିଏ ଜାଗାରେ ରୁଣ୍ଡ ହୋଇଥିଲେ। ସେଦିନ କ୍ଲାସ୍ ବି ହେଲା ନାହିଁ। ମୋତେ ଆସିବାର ଦେଖି ଅନିଲ, ମାନସ ମୋ ପାଖକୁ ଦୌଡ଼ି ଆସିଲେ। ସମସ୍ତେ ଭୋ ଭୋ ହୋଇ କାନ୍ଦୁଥିଲେ। କାହା ପାଟିରୁ ଟିକିଏ କଥା ପଦିଏ ବାହାରୁ ନଥାଏ। ତାଙ୍କୁ ଦେଖି ମୋ ଦେହର ରୁମ ଛିଡ଼ା ହୋଇଗଲା। ମୁଁ ଭଗବାନଙ୍କୁ ଡାକୁଥାଏ, ଭଗବାନ, ମୋ ମନ୍ଦ ଚିନ୍ତାକୁ ତମେ ସତ କର ନାହିଁ। ସକାଳୁ ତାର କଟା ମୁଣ୍ଡ ସେଇ ପୁରୁଣା ବିଲ୍ଡିଂରୁ ମିଳିଛି। ଏହା ଶୁଣି ମୋ ଗୋଡ଼ ତଳୁ ମାଟି ଖସିଗଲା। ମୋତେ ଚକ୍କର ଆସୁଥାଏ। ମୁଁ ତଳେ ମୋ ମୁଣ୍ଡକୁ ଧରି ବସି ପଡ଼ିଲି। ଦିନରେ ମୋ ଆଖିକୁ ତାରା ଦେଖାଗଲା। ସିଧା ମୋ ଆତ୍ମାକୁ ବାଧିଥିଲା। ସେ ସତରେ ଚାଲିଗଲା। ସେ ସତରେ ଚାଲିଗଲା ସେ ଘରକୁ। ତାମାନେ ସେ ସବୁ ସତ କହୁଥିଲା। ମୁଁ ମୂର୍ଖ, ତା ସାଙ୍ଗ ହୋଇ ତାର କଥାର ସତ ଆଉ ମିଛ ଭିତରେ ପାର୍ଥକ୍ୟ ଜାଣିପାରିଲି ନାହିଁ। ଧିକ୍ ମୋ ଜୀବନ। ଏହା ମୋତେ ସାରା ଜୀବନ ଅନୁତାପ କରାଇ କରାଇ ମାରିବ, ତାହା ମୁଁ ଭାବିନଥିଲି। ମୁଁ ଗୋଟିଏ ମାସ ଯାଏ ଖାଲି ଏଇ କଥା ଭାବୁଥାଏ। ମୁଁ ଚାହିଁଥିଲେ ସେଦିନ ରାତିରେ ବହୁତ କିଛି କରିପାରିଥାନ୍ତି। କିଛି ନହେଲେ ନାହିଁ, ମୁଁ ତାକୁ ଅଟକାଇବା ପାଇଁ ତାର ଘର ଲୋକମାନଙ୍କୁ ସବୁ କଥା ଜଣାଇ ପାରିଥାନ୍ତି। କିନ୍ତୁ ମୁଁ କାପୁରୁଷ କମଳ ତଳେ ଲୁଚି ଶୋଇଲି ଓ ସେପଟେ ସେ ଶୈତାନ ମୋ ପ୍ରିୟ ବିର୍ଜୁର ଜୀବନ ତାର ଶରୀରରୁ ଅଲଗା କରିଥିଲା। ଲଗାତାର ମୁଁ ଭାବୁଥାଏ ବିର୍ଜୁ ପାଉଥିବା ଯନ୍ତ୍ରଣା, ତାର ଦୁଃଖ, ତାର ସଂଘର୍ଷ। ସେ ଆମ ପାଇଁ ମଲା, କିନ୍ତୁ ତାର ଅକାଳ ମୃତ୍ୟୁ ବେଳେ ସେ କାହାକୁ ଟିକେ ପାଖରେ ଆଶ୍ରୟ ପାଇଲା ନାହିଁ। ସପ୍ତାହ ପରେ ସପ୍ତାହ ବିତିଲା, କିଛି ବି ଆଗ ପରି ରହିଲା ନାହିଁ। ସେ ରାତିର ଘଟଣାକୁ ମୁଁ କେଉଁ ବଡ଼ ଆଗରେ କହିବାକୁ ସାହସ କରିନଥିଲି। ସେ ଗିଲ୍ଟ ମୋତେ ଖାଇଗଲା ପରି ଲାଗୁଥିଲା। ଏମିତି ଲାଗୁଥିଲା ମୋର ଶରୀରର ପ୍ରତ୍ୟେକ ଅଙ୍ଗକୁ ନ ଖାଇ ଆମ୍ପୁଡ଼ି ରକ୍ତ ବାହାର କରୁଛି। ମୁଁ ଚିନ୍ତାରେ ହଜିକି ରହୁଥିଲି। ମୋର ଅବସ୍ଥା ବି ବିର୍ଜୁ ପରି ବଦଳିବାକୁ ଯାଉଥିଲା। ଏସବୁ ଧ୍ୟାନରେ ରଖି ମୋର ବାପା ମା ମୋତେ ଗୋଟେ ଦୂର ଜାଗାକୁ ପାଠ ପଢ଼ିବା ବାହାନାରେ ପଠାଇ ଦେଇଥିଲେ। ମୁଁ ବି ରାଜି ହୋଇଯାଇଥିଲି। ଭାବିଥିଲି ସବୁକିଛି ଠିକ୍ ହୋଇଯିବ। ସେ ଘଟଣାକୁ ଆଜକୁ 12 ବର୍ଷ ବିତିଗଲାଣି। ମୁଁ କହୁଛି, କିଛି ବି ଠିକ୍ ହୋଇନି। ଆଗ ଅପେକ୍ଷା ମୁଁ ବେଶୀ ଯନ୍ତ୍ରଣାରେ ଅଛି। ଡାକ୍ତର ମୋତେ ଆଣ୍ଟି ଡିପ୍ରେସନ୍ ଓ ଆଞ୍ଜାଇଟିର ବଟିକା ପ୍ରେସ୍କ୍ରାଇବ୍ କରିଛନ୍ତି। ମୁଁ ଦୁଃଖରେ ନିଜକୁ ହଜାଇ ବସିଥିଲି। ସବୁଦିନ ରାତିରେ ସେଇ ସ୍ୱପ୍ନ, ବିର୍ଜୁ ସେଇ ନିରୀହ ଚେହେରା, ତାର ସେହି ଓଲଟା ଗଣିବା।
ଡେଲି ଶୋଇବା ବେଳେ ମୋ କାନକୁ ଚିରି ଦେଉଛି। ଏସବୁ ମୁଁ ସହିବା ଧୀରେ ଧୀରେ ଅଭ୍ୟାସ କରିନେଇଥିଲି। କିନ୍ତୁ ଗତ ରାତିରେ ମୁଁ ଯାହା ସ୍ୱପ୍ନରେ ଦେଖିଲି, ଏହାପରେ ମୁଁ ଆଉ ଚୁପ୍ ହୋଇ ରହିବି ନାହିଁ। ମୋର ବିଶ୍ୱାସ କି ଏ ଦୁଃସ୍ୱପ୍ନ, ଏ ଭାବନା, ଏସବୁ ମୋତେ ଡରାଇବା ପାଇଁ ନୁହେଁ, ଏହା ମୋ ପାଇଁ ଏକ ସୂଚନା ଥିଲା। ବିର୍ଜୁ ଦୀର୍ଘ 10 ବର୍ଷ ହେଲାଣି ମୋତେ ସ୍ୱପ୍ନରେ ଆସି ଯାହା ଦେଖାଇବାକୁ ଚାହୁଁଥିଲା, ମୁଁ ତାହାକୁ ସମ୍ପୂର୍ଣ୍ଣ ଦେଖିସାରିଛି। ବିର୍ଜୁ ସହ ସେହି ରାତିରେ ଆଉ କିଏ ବି ଥିଲା। ସେ ସେଇ ଧୂଆଁ ଭିତରେ ଚାଲୁଥିଲା। କଳା କୋଟ୍, ବୁଟ୍ ଓ ମୁଣ୍ଡରେ ଗୋଟେ କଳା ହୁଡି। ସେ ଉଚ୍ଚତାରେ ବହୁତ ଡେଙ୍ଗା ଥିଲା, ଠିକ୍ ସେମିତି ଯେମିତି ସେଦିନ ବିର୍ଜୁ ଫୋନ୍ରେ କହିଥିଲା। ତାର ପଦିଏ କଥା ମୋ ମନରେ ଛାପି ହୋଇଯାଇଛି। ମୁଁ ଜାଣିନି, କିନ୍ତୁ ଏଇ କିଛି ଦିନ ହେବ ସେ ସ୍ୱପ୍ନ ଆଉ ଟିକେ କ୍ଲିଅର ହୋଇଯାଇଛି। ମୁଁ ଏବେ ସେ କଳା କୋଟ୍ ପିନ୍ଧିଥିବା ଲୋକକୁ ଦେଖିପାରୁଛି, ଆଉ ତା ହାତରେ ଥିବା ସେହି ବହିଟି। ସେଟା ସେଇ ବହି ଯାହା ବିଷୟରେ ବିର୍ଜୁ ଫୋନ୍ରେ କହି କାନ୍ଦୁଥିଲା। ହଉ ନା ହଉ, ସବୁର ଜଡ଼ ସେହି ବହିରୁ ଯୋଡ଼ି ହୋଇଛି। ପ୍ରଥମ କାମ ମୋର ଏବେ ସେଇ ବହିଟିକୁ ଖୋଜି ବିର୍ଜୁର ମୃତ୍ୟୁ ଓ ସେ ବିଲ୍ଡିଂର ରହସ୍ୟକୁ ବୁଝିବା, ସମାଧାନ କରିବା। ତାପରେ ଯାଇ ମୋ ମନ, ମୋ ମୁଣ୍ଡକୁ ଶାନ୍ତି ମିଳିବ। ମୁଁ ଗାଁକୁ ଫେରିଲି। 10 ବର୍ଷ ପରେ ଗାଁକୁ ଫେରିବାର ଖୁସି ଅଲଗା ଥାଏ, କିନ୍ତୁ ମୁଁ ଖୁସିକୁ ଅନୁଭବ କରିପାରୁନଥାଏ। ଗାଁର ପ୍ରତ୍ୟେକ ମୋଡ଼ରେ ମୋତେ ବିର୍ଜୁ ଦେଖାଯାଉଥିଲା। ମୁଁ ପ୍ରଥମେ ଘର ହୋଇ ବିର୍ଜୁ ଘରକୁ ଯାଇଥିଲି। ଏ କ'ଣ, ବିର୍ଜୁର ଘର ଗୋଟିଏ ବଡ଼ ତାଲା ପଡ଼ିଛି। ପାଖ ଲୋକକୁ ପଚାରିଲା ବେଳକୁ ସେ କହିଲେ, ବୁଢ଼ା ବାପା ଏବେ ଅଲଗା ଘରେ ରହୁଛି, ସେ ନୂଆ ଘରକୁ ଚାଲିଗଲେଣି। ବିର୍ଜୁର ନୂଆ ଘରର ପତା ନେଇ ମୁଁ ସେଠାକୁ ଚାଲିଲି। ଗାର୍ଡେନରେ ଅଙ୍କଲ ନ୍ୟୁଜ୍ ପେପର ଧରି ବସିଥିଲେ। କାଠର ଚଷମା ଲାଗି ସାରିଲାଣି ତାଙ୍କ ଆଖିରେ। ମୋତେ ଦେଖି ଆଖି ବଡ଼ ବଡ଼ ହୋଇଗଲା ତାଙ୍କର। ଚୌକିରୁ ଉଠି ଛିଡ଼ା ହେଲେ। ମୁଁ ପାଦ ଛୁଇଁ ନମସ୍କାର ହେଲି। ଦୁହେଁ ବଗିଚାରେ ବସି ଚାହା କପ୍ କପ୍ ପିଇଲୁ। ଦୁଃଖ ଏବେ ବି ପିଛା ଛାଡ଼ିନି ତାଙ୍କର। ବିର୍ଜୁ କଥା ଉଠିବାରୁ ସେ କାନ୍ଦି ପକାଇଲେ। ମୁଁ ପଚାରିଲି, ସେ ଘର କ'ଣ ପାଇଁ ଛାଡ଼ିଦେଲେ ଅଙ୍କଲ? ସେ କହିଲେ, କ'ଣ କରିଥାନ୍ତି, ବିର୍ଜୁର ଅବସ୍ଥା ଦେଖି ତାର ମା ମନକୁ ବହୁତ ବଡ଼ ଆଘାତ ଲାଗିଲା। ଗୋଟିଏ ବୋଲି ପୁଅ ଥିଲା ସେ ଆମର। ମା ତାକୁ ଝୁରି ଝୁରି ଚାଲିଗଲା। ମୁଁ ପୁଅ ଯିବା ପରେ ଘରେ ଏକୁଟିଆ ହୋଇଗଲି। ଚାରିଆଡ଼େ ଖାଲି ତାଙ୍କରି ସ୍ମୃତି। ମୁଁ ସେଠାରେ ରହିପାରିଲି ନାହିଁ। ଛାଡ଼ ସେ କଥା, ତୁ ଏତେ ଦିନ ପରେ ଆସିଛୁ, ତୋର କ'ଣ ହୋଇଥିଲା? ତୁ ହଠାତ୍ ତୋ ସାଙ୍ଗମାନଙ୍କୁ ଛାଡ଼ି କୁଆଡ଼େ ଚାଲିଗଲୁ? ମୁଁ କହିଲି, ଅଙ୍କଲ, ମୁଁ ଅତୀତରେ କିଛି ଭୁଲ କରିଛି। ଏବେ ମୁଁ ତାକୁ ସୁଧାରିବାକୁ ଆସିଛି। ମୁଁ ଏବେ କିଛି ବୁଝାଇ ପାରିବି ନାହିଁ। ମୋତେ ତୁମର ସାହାଯ୍ୟ ଦରକାର। ମୁଁ କଥା ଦେଉଛି, ତୁମ ପୁଅର ଏ ଅବସ୍ଥା ପାଇଁ ଯିଏ ଦାୟୀ ସେ ପସ୍ତେଇବ। ତାପରେ ମୁଁ ବିର୍ଜୁର ବାପାଙ୍କ ପାଖରୁ ପୁରୁଣା ଘରର ଚାବି ଆଣିଲି। ବିର୍ଜୁର ପୁରୁଣା ଘରେ ପହଞ୍ଚିଲି। ମୋତେ ପ୍ରଥମେ ସେହି ବହିଟି ଖୋଜିବାର ଥିଲା। ଅଙ୍କଲ କହୁଥିଲେ, ବିର୍ଜୁ ଚାଲିଗଲା ପରେ ତାର ସବୁ ସାମାନ ତାରି ରୁମ୍ରେ ସାଉତି ରଖାହୋଇଛି। ଏତେ ବର୍ଷ ହେଲାଣି କେହି ତାକୁ ଖୋଜି ନାହାନ୍ତି। ମୁଁ ବିର୍ଜୁ ରୁମ୍କୁ ଗଲି, ତାଲା ଫିଟାଇଲି। ପିଲାବେଳର ସେଇ ସ୍କୁଲ ବ୍ୟାଗ୍, ତାର ସେଇ ବାଇସାଇକଲ ଧୂଳି ଲାଗିଯାଇଛି। କିଛି ପୁରୁଣା ଫଟୋ କାନ୍ଥରେ ଟଙ୍ଗା ହୋଇଛି। ଆଖିରୁ ଠୋପାଏ ଲୁହ ଗଡ଼ି ପଡ଼ିଲା। ମୁଁ ବାକ୍ସରେ ଖୋଜିଲି, ତାର ବ୍ୟାଗରେ ଖୋଜିଲି। ଥାକରେ ମୋତେ ପେପରରେ ଗୁଡ଼ା ହୋଇ ଗୋଟେ ଅଜୀବ ବହି ମିଳିଲା। ତାର ମଲାଟରେ ବିଚିତ୍ର ଜନ୍ତୁମାନଙ୍କର ଚିତ୍ର ଥିଲା। ହଉ ନା ହଉ, ଏଟା ସେଇ ବହି ହୋଇଥିବ। ବିର୍ଜୁ ତାକୁ ସେଇ ବହିଟିକୁ ହସ୍ତାନ୍ତର କରିନାହିଁ। କ'ଣ ସେଇଥିପାଇଁ ସେ ଆତ୍ମା ତାକୁ ମାରିଦେଲା? ମୋତେ କାହିଁ କିଛି ବେଶୀ ଲାଗୁଛି। ବିର୍ଜୁ କହୁଥିଲା ସେ ତାର ପିଛା କରୁଛି। ଯଦି ତାକୁ ତାର ମାରିବାର ହିଁ ଥିଲା, ତାହେଲେ ସେ ତା ପିଛା କ'ଣ ପାଇଁ କରୁଥିଲା? ତାକୁ ବ୍ଲାକମେଲ୍ କ'ଣ ପାଇଁ କରୁଥିଲା? ମୁଁ ସେ ବହିଟିକୁ ଧରି ଘରକୁ ଫେରିଲି। ରାତିରେ ନିରୋଳାରେ ବସି ଗୋଟିଏ ମହମବତୀ ଆଲୁଅରେ ପଢ଼ିଲି। ସେ ବହିର ଛବିଗୁଡ଼ିକ ଏତେ ଭୟଙ୍କର ଥିଲା କି ତାର କଳ୍ପନା ବି କରିବା ଅସମ୍ଭବ। ବହି ଭିତରେ ଖାଲି ମନ୍ତ୍ର, ତନ୍ତ୍ର ସାଧନା, ରୀତିରିବାଜ ବର୍ଣ୍ଣନା ଥିଲା। କେଉଁ କେଉଁ ଉପାୟରେ ପାତାଳ ଲୋକରୁ ଶୈତାନମାନଙ୍କୁ ଆବାହନ କରାଯିବ, ବହିଟି ମୁଖ୍ୟତଃ ତାରି ଉପରେ ଫୋକସ୍ କରାଯାଇଛି। ଗୁଡ଼ାଏ ମନ୍ତ୍ର, ଗୁଡ଼ାଏ ସାଧନା, ବଳିଦାନ, ନରବଳି, ଛୁଆଙ୍କର ବଳି। ପଢ଼ିଲା ବେଳକୁ ଦେହ ଥରି ଉଠୁଛି। ଗୋଟିଏ ସ୍କୁଲରେ ପାଠପଢ଼ା ବହି ବଦଳରେ ଏମିତି ବହି କ'ଣ ପାଇଁ ରଖାଯାଇଥିବ? ନିଶ୍ଚୟ ଏହା ପଛରେ କିଛି ବଡ଼ କାରଣ ରହିଛି। ତା ପରଦିନ ମୁଁ ବିର୍ଜୁଙ୍କ ବାପାଙ୍କ ଠାରୁ ପତା ନେଇ ଏଇ ଗ୍ରାମର ସବୁଠାରୁ ବୟସ୍କ ଲୋକଙ୍କ ଘରକୁ ଗଲି। ଗାଁର ବୃଦ୍ଧାଶ୍ରମ, ୟାଠାରୁ ଭଲ ଜାଗା ଆଉ କେଉଁଠି ମିଳିବ? ମୋତେ ସେଠାରେ ଅନେକ ବୟସ୍କ ଲୋକ ମିଳିବେ, ଯିଏ ଏ ଗାଁର ଇତିହାସକୁ ଆଖିରେ ଦେଖିଛନ୍ତି।
ସେମାନେ ମୋତେ କିଛି ଜରୁରୀ ସୂଚନା ଦେଇପାରିବେ। ମୁଁ ସକାଳୁ ଗଲି ଓ ସେଠାରେ କିଛି ବୃଦ୍ଧ ଲୋକଙ୍କ ସହ ସେ ସ୍କୁଲ କଥା ଆଲୋଚନା କଲି। ସେମାନେ ମୋତେ ସବୁ କଥା କହିଲେ। କିଛି ଅଜୀବ ଅଜୀବ ଘଟଣା ତାଙ୍କ ପିଲାବେଳେ ଘଟିଥିଲା। ମୋତେ ସମୟ ନାହିଁ ସବୁ କଥା ବୁଝାଇବାକୁ, ଖାଲି ମୁଁ ଏତିକି ଲେଖିପାରିବି ଯେତିକି ମୁଁ ମୋ ବ୍ୟକ୍ତିଗତ ସନ୍ଧାନରୁ ଜାଣିଲି। ସେ ସ୍କୁଲଟି ଇଂରେଜମାନେ ଗଢ଼ିଥିଲେ। ତାଙ୍କର ମୂଳ ଲକ୍ଷ୍ୟ ପିଲାଙ୍କୁ ଶିକ୍ଷିତ କରିବା କେବେ ବି ନଥିଲା। ଇଂରେଜମାନେ କେବେ ବି ବିନା ସ୍ୱାର୍ଥରେ କିଛି କରୁନଥିଲେ, ନା କେବେ କିଛି କରିବେ। ସେ ସ୍କୁଲ ଗଢ଼ିବା ପଛରେ ବି କିଛି ବଡ଼ କାରଣ ରହିଛି। ସତ ଏହା ଯେ ସେ ଜାଗା ଯେଉଁଠି ସ୍କୁଲଟି ଗଢ଼ା ହୋଇଥିଲା, ସେଠାରେ କେବେ ଗୋଟେ ମନ୍ଦିର ଥିଲା। ଭଗବାନଙ୍କ ମନ୍ଦିର ନୁହେଁ, ବେତାଳ ମନ୍ଦିର। ଗୋଟିଏ ଯାଦୁଗର ସେଠାରେ ସେ ମନ୍ଦିରକୁ ସ୍ଥାପିତ କରିଥିଲା। ସମୟ 1920 ମସିହା। ସାର୍ ଏଡୱାର୍ଡ କଲିନ୍ ସେତେବେଳେ ଜେନେରାଲ ଥିଲେ। ସାର୍ ଏଡୱାର୍ଡ ମାସରେ ଥରେ ସେ ଯାଦୁଗର ପାଖକୁ ଆସନ୍ତି। କଳା କୋଟ୍, ଦେଖିବାକୁ ପୁରା ଡେଙ୍ଗା, ମୁଣ୍ଡରେ ଗୋଟିଏ ବଡ଼ ଟୋପି ଲାଗିଛି। ତାଙ୍କ ଘୋଡ଼ା ଗାଡ଼ି ଗାଁକୁ ପଶିଲେ ସମସ୍ତେ ରାସ୍ତାରୁ ଦୂରେଇ ଯାଆନ୍ତି। କିଛି ମାସ ଯାଇଛି, ହଠାତ୍ ଜେନେରାଲ ଗୋଟେ ବଡ଼ ଘୋଷଣା କଲେ ସେଇ ଯାଦୁଗରର ମନ୍ଦିର ଉପରେ ଗୋଟେ ବଡ଼ ସ୍କୁଲ ବନେଇବାକୁ। ଏହା ସେ ଦୁଇ ଜଣଙ୍କର ପ୍ଲାନ୍ ଥିଲା। ସେମାନଙ୍କର ଚିନ୍ତାଧାରା କୌଣସି ସୈତାନ ଠାରୁ କମ୍ ନଥିଲା। ସେମାନେ ସେଠାରେ ସ୍କୁଲ କଲେ, ଛୋଟ ପିଲାଙ୍କୁ ପାଠ ପଢ଼ାଇଲେ, ଖାଇବାକୁ ଦେଲେ, ପିନ୍ଧିବାକୁ ଦେଲେ। ଗାଁର ଲୋକମାନେ ତାଙ୍କ ଛୁଆମାନଙ୍କୁ ଏମିତି ନୂଆ ଡ୍ରେସ୍ ଓ ପାଠ ପଢ଼ିବାର ଯିବାର ଭାରି ଖୁସି ଥିଲେ। କିନ୍ତୁ ଏ ଖୁସି ତାଙ୍କର ବେଶୀ ଦିନ ରହିଲା ନାହିଁ। ମାତ୍ର କିଛି ମାସ ଯାଇଛି, ଗୋଟିଏ ପରେ ଗୋଟେ ଛୁଆ ସ୍କୁଲରୁ ନିଖୋଜ ହୋଇଗଲେ। ବାପା ମା ସଜେଇ ଧଜେଇ ସ୍କୁଲ ଭିତରକୁ ପଠାଉଥିଲେ, କିନ୍ତୁ ଅପରାହ୍ନରେ ଖାଲି ତାଙ୍କ ବ୍ୟାଗ୍ ବାହାରକୁ ଆସୁଥିଲା। ପ୍ରଥମେ ଗୋଟେ ଦୁଇଟା ପିଲା ନିଖୋଜ ହୋଇଥିଲେ, ସେଥିପାଇଁ ଗାଁ ବାଲା ଏତେ ଧ୍ୟାନ ଦେଲେ ନାହିଁ। କିନ୍ତୁ ଏ ନମ୍ବର ବଢ଼ି ବଢ଼ି ଦୁଇ ଅଙ୍କ ଛୁଇଁଲା। ଲୋକମାନେ ସ୍କୁଲରେ ଘଟୁଥିବା ଅସାଧାରଣ ଗତିବିଧିକୁ ନୋଟିସ୍ କଲେ। ରାତି ଅଧରେ ସ୍କୁଲରେ ଗୋଟିଏ ବଖରାରେ ସବୁବେଳେ ଲାଇଟ୍ ଜଳୁଥିବ। କାଠ ଓ ଝୁଣାର ପୋଡ଼ା ଗନ୍ଧ ଲୋକମାନେ ଶୁଙ୍ଘିଲେ। ସମସ୍ତଙ୍କ ନଜର ଓ ସନ୍ଦେହ ସ୍କୁଲ ଉପରେ ଥିଲା, କିନ୍ତୁ କାହାର ବି ସାହସ ନଥିଲା ସ୍କୁଲର ହତା ଭିତରକୁ ଏଣ୍ଟ୍ରି କରିବାକୁ। ସ୍କୁଲର ନିୟମ, ମାତା ପିତାମାନେ ବିନା ପରମିସନରେ ସ୍କୁଲର ହତା ଭିତରକୁ ପଶିପାରିବେ ନାହିଁ। ଦୁଇଟି ଜଗୁଆଳି ବନ୍ଧୁକ ଧରି ସବୁବେଳେ ଜଗି ରହିଥାନ୍ତି। ସମସ୍ତେ ଭାବୁଥିଲେ ତା ଭିତରେ ହେଉଛି କ'ଣ ରାତି ଅଧରେ। ପାଣି ମୁଣ୍ଡ ଉପରେ ଥିଲା। ଲଗାତାର ପିଲାମାନେ ଗାୟବ ହେବାରୁ ଦିନେ ଗାଁ ଲୋକ ମିଶି ସେ ବାଡ଼ ପାଚେରୀ ଭାଙ୍ଗି ଧସେଇ ପଶିଲେ। ଦେଖିଲେ ଜେନେରାଲ ସ୍କୁଲ ଭିତରେ ବସି ତନ୍ତ୍ରବିଦ୍ୟା କରୁଛି। ଭାରତୀୟ ଚମତ୍କାର ଓ ତନ୍ତ୍ରବିଦ୍ୟା ଦ୍ୱାରା ସେ ବହୁତ ଆକର୍ଷଣ ହୋଇଥିଲା। ତାର ହାତରେ ରକ୍ତ ଲାଗିଥିଲା। ଗୋଟିଏ ଛୁଆର ମୁଣ୍ଡ ବେତାଳ ମୂର୍ତ୍ତି ପାଖରେ ଗଡ଼ୁଥାଏ। ଏସବୁ ଦେଖି ଗାଁ ଲୋକ ରାଗରେ ତମ ତମ ପୁରା ସ୍କୁଲ ଜଳାଇଦେଲେ। ସେ ଜେନେରାଲ ଆଉ ସେ ଯାଦୁଗରକୁ ସେଠାରେ ବାଡ଼େଇ ବାଡ଼େଇ ମାରିକି ସ୍କୁଲରେ ପୋତିଦେଲେ। ଏହାପରେ ସ୍କୁଲ ଦୀର୍ଘ 30-40 ବର୍ଷ ହେବ ବନ୍ଦ ଅଛି। ଗାଁ ଲୋକ କୌଣସି ପ୍ରକାରର ବି ସେ ସ୍କୁଲକୁ ଆଉଥରେ ଖୋଲିବାକୁ ଦେବେ ନାହିଁ। ବଡ଼ ବଡ଼ ପ୍ରୋଜେକ୍ଟ ବି ଆସିଥିଲା ସେ ସ୍କୁଲ ପାଇଁ। ତାକୁ ରିନୋଭେଟ୍ କରିବା ପାଇଁ ତାଙ୍କୁ ଗାଁ ଲୋକମାନେ ମନା କଲେ। ସେମାନେ କହନ୍ତି କି ତାର ପାଚେରୀ ଭିତରେ ଅନେକ ଶୈତାନୀ ଆତ୍ମାମାନେ କଏଦ ହୋଇ ଅଛନ୍ତି। ଯଦି ସେ ସ୍କୁଲ ଖୋଲା ହୁଏ, ତାହେଲେ ଅନର୍ଥ ହୋଇଯିବ। ଏବେ ମୁଁ ସ୍ଥିର କରିସାରିଥିଲି କ'ଣ କରିବି ଆଉ କେତେବେଳେ କରିବି। ମୁଁ ମୋ ସନ୍ଧାନରେ ଏହି ସିଦ୍ଧାନ୍ତରେ ଉପନୀତ ହେଲି କି ସେ ସ୍କୁଲରେ ବନ୍ଦ ଥିବା କିଛି ଶୈତାନୀ ଶକ୍ତି ଏବେ ଖୋଲା ବୁଲୁଛନ୍ତି। ହଉ ନ ହଉ, ଆମେ ସେଠାକୁ ଯିବା ପୂର୍ବରୁ ସେଠାକୁ ମଦୁଆମାନେ ଆସି ସାରିଥିଲେ। ସେମାନେ କେହି ନା କେହି ପ୍ରଥମରୁ ଭୁଲ କରିଛନ୍ତି, ସେ ଜାଗାର ଶାନ୍ତିକୁ ଭଙ୍ଗ କରିଛନ୍ତି। ବିର୍ଜୁ କୁହେ, ଆଉ ମୁଁ ବି ତାକୁ ସ୍ୱପ୍ନରେ ଦେଖିଛି। ସେ କଳା କୋଟ୍ ପିନ୍ଧି ଡେଙ୍ଗା ଆକୃତି ଆଉ କିଏ ନୁହେଁ, ସାର୍ ଏଡୱାର୍ଡ ନିଜେ। ସେଟା ତାଙ୍କରି ଅତୃପ୍ତ ଆତ୍ମା, ଯାହା ବିର୍ଜୁକୁ ହନ୍ତସନ୍ତ କରି ମାରିଲା। ମୃତ୍ୟୁ ପରେ ବି ସେ ତା ତନ୍ତ୍ର ସାଧନା ଜାରି ରଖିଛି। ନହେଲେ ସେ ବିର୍ଜୁର ବଳିଦାନ କ'ଣ ପାଇଁ ଦେଇଥାନ୍ତା? ସିଧା କଥା, ମୋତେ ଏବେ ସେ ପ୍ରେତାତ୍ମାକୁ ଖତମ କରି ବିର୍ଜୁର ପ୍ରତିଶୋଧ ନେବାର ଥିଲା। କିନ୍ତୁ ପ୍ରଶ୍ନ ହେଉଛି କେମିତି? ଏ ଶୈତାନ ଓ ମଣିଷର ଲଢ଼େଇ ଭିତରେ କିଏ ମୋତେ ସାଥ ଦେବ? ମୋର ବାକି ସାଙ୍ଗମାନେ ସେ ତ ଆଉ ଏ ଗାଁରେ ରହୁନାହାନ୍ତି। ଏ ଲଢ଼େଇ କ'ଣ ମୁଁ ଏକା ଲଢ଼ିବି? ଏତିକି କହିଛି, ଝରକାର କବାଟ ଆପେ ଆପେ ପବନରେ ଖୋଲିଗଲା ଓ ସେ ବହିର ପୃଷ୍ଠା ଆପେ ଆପେ ଗୋଟିଏ ପରେ ଗୋଟିଏ ଲେଉଟିବାକୁ ଲାଗିଲା। ଶେଷରେ ଯାଇ 201ରେ ପହଞ୍ଚିଗଲା। ଧନ୍ୟବାଦ ବିର୍ଜୁ, ମୁଁ ଜାଣିଛି ତୁ ମୋ ସାଙ୍ଗରେ ସବୁବେଳେ ଅଛୁ। ବିର୍ଜୁର ସାଥୀ ପାଇ ମୁଁ ମୋ ସାହସକୁ ଦୁଇ ଗୁଣା ବଢ଼ାଇଦେଲି। ମୁଁ ସେହି 201 ପୃଷ୍ଠାକୁ ପଢ଼ିଲି। ସେଥିରେ ବହୁତ କିଛି ଜିନିଷ ଲେଖାଯାଇଥିଲା। ଗୋଟିଏ ଶକ୍ତି ବା ଗୋଟିଏ ଉର୍ଜାକୁ କେମିତି ଖତମ କରିହୁଏ, ଏହା ସମ୍ଭବ।
ମୁଁ ଅପେକ୍ଷା କଲି ରାତି ହେବାକୁ। ତାପରେ ମୁଁ ବାହାରି ପଡ଼ିଲି। ଜହ୍ନ ଆକାଶରେ ଲୁଚିଗଲା ଯେତେବେଳେ ମୁଁ ସେ ଭଙ୍ଗା ବିଲ୍ଡିଂକୁ ପ୍ରବେଶ କଲି। ଯିବା ଆଗରୁ ମୁଁ ସବୁକିଛି, ସୁଖ ଦୁଃଖ ମୋହମାୟା ସବୁ ଛାଡ଼ି ଦେଇଥିଲି। ଯଦି ବଞ୍ଚିକି ଆସିବି, ତାହେଲେ ନୂଆ ଜୀବନ ଆରମ୍ଭ କରିବି। ସର୍ବପ୍ରଥମେ ମୁଁ ସ୍କୁଲର ଚତୁଃପାର୍ଶ୍ୱରେ ମନ୍ତ୍ର ଓ ଲୁଣରେ ଏକ ଘେରା ବନାଇଲି। ଯଦି ମୋ ପ୍ଲାନ୍ କାମ କରିଗଲା, ତାହେଲେ ସେ ଅତୃପ୍ତ ଆତ୍ମା ଏଠାରୁ ବାହାରକୁ ଯିବାକୁ ଚେଷ୍ଟା କରିବ। ସେଥିପାଇଁ ଏହା ଜରୁରୀ। ଘେରା ବନାଇ ସାରିବା ପରେ ମୁଁ ଗ୍ରାଉଣ୍ଡ ଫ୍ଲୋରରେ ପାଦ ଦେଲି। ମୋ ପାଦର ଶବ୍ଦ ଶୁଭିବା ଆଗରୁ ଅନ୍ଧାରୁଆ ଲଙ୍ଘା ପଟୁ ଗୋଟିଏ ଭୟାନକ ହସ ଶୁଭିଲା। ତାପରେ ଲାଇବ୍ରେରୀ ପଟୁ ବିର୍ଜୁର ଚିତ୍କାର ଆସିଲା। ମୁଁ ଧାଇଗଲି ଲାଇବ୍ରେରୀ ଆଡ଼କୁ। ସୁନସାନ ଲାଇବ୍ରେରୀ, କେହି ନାହାନ୍ତି। ସେ ଭୟାନକ ଶୈତାନ ହସ ପୁଣି ଆସିଲା। ତାପରେ ପୁଣି କିଛି ସମୟ ଯାଇନି, ପୁଣି ବିର୍ଜୁର ଚିତ୍କାର ଆସିଲା ଆଉ ଏକ ଲଙ୍ଘାରୁ। ଟର୍ଚ୍ଚ ଧରି ମୁଁ ଦୌଡ଼ିଲି ସେ ଲଙ୍ଘାକୁ। ତାପରେ ସେଠାରେ ମୋତେ ପାଖ କ୍ଲାସ୍ ରୁମ୍ରୁ ଅନେକ ପିଲାଙ୍କ ପାଟି ଶୁଭିଲା। ସେ ଶବ୍ଦ ସେମିତି ଥିଲା ଯେମିତି ସେ ରୁମ୍ରେ ଦଳେ ପିଲା ବସି ପାଟି କରୁଛନ୍ତି। ଯେମିତି ମୁଁ ସେଇ କ୍ଲାସ୍ ରୁମ୍ର କବାଟ ଖୋଲିଛି, ଚତୁଃପାର୍ଶ୍ୱକୁ ଦେଖି ମୋ ମୁଣ୍ଡ ବୁଲାଇଦେଲା। ଚାରିଆଡ଼େ ରକ୍ତ, କାନ୍ଥ ବାଡ଼ ନାଲି ରଙ୍ଗରେ ଭାସୁଛି। ସେ ଶବ୍ଦ ଆଉ ଆସୁନାହିଁ, ପୁରା ଶାନ୍ତି। ମୋ ନଜର ବେଞ୍ଚ ଉପରେ ପଡ଼ିଲା। ହେ ଭଗବାନ! ସେ ଦୃଶ୍ୟ ଭୟାନକ ଥିଲା। ବେଞ୍ଚ ଉପରେ ଛୋଟ ଛୋଟ ଛୁଆଙ୍କ କଟା ମୁଣ୍ଡ ସାଇଜ୍ ହୋଇ ରଖା ହୋଇଥିଲା। ସମସ୍ତଙ୍କ ଆଖି ବନ୍ଦ ଥାଏ, ଚେହେରା ଶୁଖି ଯାଇଥିଲା। ହଠାତ୍ କ'ଣ ହେଲା ଜଣା ନାହିଁ, ଗୋଟିଏ ସେକେଣ୍ଡରେ ସେମାନେ ଆଖି ଖୋଲିଲେ ଓ ମୋ ଆଡ଼କୁ ଚାହିଁଲେ। ତାପରେ ଭୟରେ ଚିତ୍କାର କରିବାକୁ ଲାଗିଲେ, "ଆମକୁ ରକ୍ଷା କର, ଆମକୁ ଛାଡ଼ି ଦିଅ।" ଏକା ସହ ଏତେ ଯନ୍ତ୍ରଣା ଭୟଙ୍କ ପାଟି ଶୁଣି ମୋ କାନ ଫାଟି ଯାଉଥାଏ। କାନକୁ ଚାପି ମୁଁ ଚଟାଣରେ ବସି ପଡ଼ିଲି। ଉଠିଲା ବେଳକୁ ବେଞ୍ଚ ଉପରେ ଅସରପା ଝିଟିପିଟି ବୁଲୁଛନ୍ତି। ସବୁକିଛି ପୁଣି ଶାନ୍ତ ଅବସ୍ଥାକୁ ଚାଲି ଆସିଛି। ମୋର ଭ୍ରମ କି କ'ଣ ମୁଁ ସିଓର ନୁହେଁ, କିନ୍ତୁ ଯାହା ମୁଁ ଦେଖିଛି, ଯେଉଁ ଦୃଶ୍ୟ ମୋ ସାମ୍ନାରେ ପ୍ରକଟ ହେଉଛି, ଏହା ସତ। ସେଇଭଳି କିଛି ନା କିଛି ଘଟିଛି ଏଠି। ସେ ମୋତେ ଗୁମରା କରୁଛି। ମୁଁ ତାକୁ ସିଧା କହିଲି, "ଲୁଚକାଳି ବହୁତ ହେଲା, ଏବେ ମୋ ସାମ୍ନାକୁ ଆସ।" ଗୋଟିଏ ହସ ପୁଣି ଘର ସାରା ଖେଳିଗଲା। ସେ ଭୟାନକ କଣ୍ଠରେ କହିଲା,
ତୋର ମୃତ୍ୟୁ ଏତେ ସହଜରେ ହେବ ନାହିଁ। ମୁଁ ତତେ ଏଇଠି ପ୍ରଥମେ ପାଗଳ କରିବି, ତାପରେ ତତେ ନେଇ ବେତାଳ ଦେବଙ୍କ ପାଖରେ ବଳି ଦେବି। ତୁ ଏଠାକୁ ଆସିକି ବହୁତ ବଡ଼ ଭୁଲ କରିଛୁ।
ଡରରେ ମୋ ମୁଣ୍ଡରୁ ଝାଳ ଗଦା ହେଉଥାଏ। ମୋ ପାଖରେ ଗୋଟିଏ ପ୍ଲାନ୍ ଥିଲା, କିନ୍ତୁ ଏଥିପାଇଁ ମୋତେ ଗୋଟିଏ ଆତ୍ମାର ସାହାଯ୍ୟ ଦରକାର, ଯେ ମୋତେ ସେ ବେତାଳ ମନ୍ଦିରର ବାଟ ବତାଇବ। ସେ ମନ୍ଦିର ଏହି ସ୍କୁଲ ଭିତରେ କେଉଁ ରୁମ୍ରେ ଅଛି? ଯଦି ମୁଁ ସେଠାରେ ପହଞ୍ଚିଯାଏ, ତାହେଲେ ମୁଁ ମନ୍ତ୍ର ଦ୍ୱାରା ଏକ ଆତ୍ମାଖିଆ ଶୈତାନକୁ ଆବାହନ କରିବି। ସେ ବହିରେ ଲେଖା ହୋଇଛି, ଗୋଟିଏ ଶକ୍ତି, ଏନର୍ଜି ବା ଆତ୍ମା କେବେ ବି ତାକୁ ମାରି ହେବନି ନା ନଷ୍ଟ କରିହେବ। ଏକଥା ବିଜ୍ଞାନ ବି ପ୍ରୁଭ୍ କରିଛି, କିନ୍ତୁ ତାକୁ ନିଷ୍କ୍ରିୟ କରାଯାଇପାରିବ। ଆତ୍ମାଖିଆ ରାକ୍ଷସ ଗୋଟେ ଶକ୍ତିଶାଳୀ ଶୈତାନ ପାତାଳ ଲୋକର। ସେମାନେ ଛୋଟ ଛୋଟ ଆତ୍ମାକୁ ଖାଇ ତାଙ୍କର ଭୋକ ମେଟାନ୍ତି। ମୋତେ ସେହି ବ୍ୟକ୍ତି ଜଣକୁ ଆବାହନ କରିବାର ଅଛି, କିନ୍ତୁ ଏହା ଏତେ ସହଜ, କିନ୍ତୁ ଏହା ସେତେବେଳେ ସମ୍ଭବ ଯେତେବେଳେ ମୁଁ ସେ ମନ୍ଦିର ଭିତରେ ତାକୁ ଡାକିବି। ବହିରେ ସେହି ମନ୍ଦିର ବିଷୟରେ କିଛି ଲେଖା ହୋଇଥିଲା। ସେହି ଯାଦୁଗର ମନ୍ତ୍ର ଦ୍ୱାରା ପାତାଳ ଲୋକ ଓ ମାନବ ଲୋକ ମଝିରେ ଗୋଟେ ଦ୍ୱାର ଖୋଲିଥିଲା। ସେହି ଦ୍ୱାରଟି ଏବେ ବି ସେହି ମନ୍ଦିରରେ ଅଛି। ଯାଦୁଗର କେବେ ବି ତାକୁ ବନ୍ଦ କରିପାରିନାହିଁ। ଯିଏ ବି ଏହି ସ୍କୁଲ ଭିତରେ ବୁଲୁଛନ୍ତି, ସେମାନେ ସେହି ଦ୍ୱାର ପଟ ଦେଇ ଆସିଛନ୍ତି। ମୋତେ ଖାଲି ସେ ମନ୍ଦିରକୁ ଖୋଜିବାର ଅଛି। ମୁଁ ମନେ ମନେ ବିର୍ଜୁର ଆତ୍ମାକୁ ସ୍ମରଣ କଲି। ମୁଁ ଜାଣିଛି ସେ ଏବେ ବି ମୋ ପାଖରେ ଥିବ। ମୁଁ ଆଖି ବୁଜି ତାକୁ ଡାକୁଛି। ସେତେବେଳେ ହଠାତ୍ ମୋ କାନ୍ଧ ଭାରି ଭାରି ଲାଗିଲା। ଆଖି ଖୋଲି ଦେଖେ ଦୁଇଟି ଗୋଡ଼ ମୋ ଛାତିରେ ଓଳିଛି। ବିର୍ଜୁ ମୋ କାନ୍ଧରେ ବସିଥିଲା। ବିର୍ଜୁର କଟା ଗଣ୍ଡି ମୋ କାନ୍ଧରେ ବସିଥିଲା। ସେ ଡାହାଣ ପଟ ଆଡ଼କୁ ଇସାରା କଲା। ମୋ ଗୋଡ଼ ଥରିବା ଆରମ୍ଭ କଲା। ସେ ଅନ୍ଧାରୁଆ ଲଙ୍ଗା ଭିତରକୁ ଇସାରା କରୁଥିଲା। ମୁଁ ଟର୍ଚ୍ଚ ଧରି ବିର୍ଜୁ କରୁଥିବା ଇସାରା ଆଡ଼କୁ ବଢ଼ିଲି। ଆମେ ଆମ ଲକ୍ଷ୍ୟସ୍ଥଳୀରେ ବହୁତ ପାଖରେ ଥିଲୁ। ସେତେବେଳେ ସେ କଳା କୋଟ୍ ପିନ୍ଧିଥିବା ଅତୃପ୍ତ ଆତ୍ମା ପ୍ରକଟ ହେଲା। ସେ ଇଂରେଜ ଅଫିସରର ଆତ୍ମା। ସେ ବିର୍ଜୁକୁ କହିଲା,
ତୁ ଭୁଲ କରୁଛୁ ବିର୍ଜୁ। ସେ ଯଦି ସେ ରୁମ୍ରେ ପହଞ୍ଚିଯାଏ, ତାହେଲେ ଆମେ ସମସ୍ତେ ଶେଷ ହୋଇଯିବା।
ବିର୍ଜୁ ତା କଥା ନ ଶୁଣି ଆଗକୁ ମୋତେ ଇସାରା ଦେଲା। ମୋ ଗୋଡ଼ ଗୋଟାପଣ ଥରୁଥାଏ। ସେ ବିଶାଳ ଶରୀରକୁ ଭେଦ କରି କେମିତି ଯିବି, ଯିଏ ମୋ ସାମ୍ନାରେ ଛିଡ଼ା ହୋଇଛି?
ମୋତେ ପାଦ ଆଗକୁ ବଢ଼ାଇବାର ଦେଖି ସେ ତା ପାଟି ମେଲାଇ ଚିତ୍କାର କଲା। ତାର ପାଟି ତାର ଛାତି ଯାଏ ଖୋଲି ଯାଇଥିଲା। ମୁହଁ ସଢ଼ିଲା ପରି ଦେଖାଯାଉଥିଲା। ମୁନିଆ ନଖ ଓ ଦାନ୍ତ ବାହାର କରି ସେ ଗୁରୁଣ୍ଡି ଗୁରୁଣ୍ଡି ମୋ ଆଡ଼କୁ ଦୌଡ଼ି ଆସିଲା। ସେହି ସମୟରେ ବିର୍ଜୁ ମୋ କାନ୍ଧରୁ ଡେଇଁ ସେ ଅତୃପ୍ତ ଆତ୍ମା ସହ ବଢ଼ିଗଲା। ଏବେ ଲଢ଼େଇ ଦୁଇଟା ପାପୀ ଓ ପୁଣ୍ୟ ଆତ୍ମା ଭିତରେ ହେଉଥିଲା। ତାଙ୍କ ଝଗଡ଼ାରେ ପୁରା ବିଲ୍ଡିଂର ଛାତ ଥରିବାକୁ ଲାଗିଲା। ମୁଁ ଦେଖୁଥାଏ, ବିର୍ଜୁର ଆତ୍ମା ସେ ପାପୀ ଆତ୍ମା ଆଗରେ ବେଶୀ ସମୟ ଛିଡ଼ା ହୋଇ ରହିପାରିବ ନାହିଁ। ମୁଁ ସମୟ ନଷ୍ଟ ନକରି ବିର୍ଜୁ ଦେଇଥିବା ଇସାରା ଆଡ଼େ ବଢ଼ିଲି। ଦୂରରୁ ମୋତେ ଗୋଟିଏ ବଖରାରୁ ଲାଲ ରଙ୍ଗର ଆଲୋକ ଦେଖାଗଲା। ସେଠାରେ ଯାଇ ଦେଖେ, ସେଠାରେ ଗୋଟିଏ ଦୀପ ଜଳୁଛି ଓ ସାମ୍ନାରେ ବେତାଳ ମୂର୍ତ୍ତି ରଖା ହୋଇଛି। କଙ୍କାଳ ମୁଣ୍ଡରେ ସଜା ହୋଇଛି ବେତାଳର ସିଂହାସନ। ମୁଁ ଡେରି ନକରି 201 ପେଜରେ ଥିବା ଶୈତାନକୁ ଆବାହନ କଲି। ବିଧି ଅନୁଯାୟୀ ମୁଁ ମୋ ହାତ କାଟି ମୋ ରକ୍ତରେ ଗୋଟିଏ ବଚନ ଦେଲି। ତାପରେ ମନ୍ତ୍ର ଉଚ୍ଚାରଣ କଲି। ବାସ୍, ଗୋଟିଏ ଲାଇନ୍ ବାକି ଥିଲା। ଦୀପର ଶିଖା ଅସ୍ଥିର ହୋଇ ଉଠିଲା। ସେ ପାପୀ ଆତ୍ମା କବାଟ ଭାଙ୍ଗି ମନ୍ଦିର ଭିତରକୁ ପଶି ଆସିଲା। ମୁଁ ତାକୁ ଦେଖି ରହିଲି ନାହିଁ, ଶେଷ ଲାଇନ୍ ପଢ଼ିଦେଲି। ତାପରେ ବହି ମୋ ହାତରୁ ଗଳି ପଡ଼ିଲା। ମୁଁ ମୋ ଆଖି ବନ୍ଦ କରିଦେଲି। ଏବେ ଯାହା କରିବ ଉପରବାଲା କରିବ। ଦୀପଟି ପୁରା ଲିଭିଗଲା। ତାପରେ ମୋର କିଛି ମନେ ନାହିଁ କ'ଣ ହେଲା। ଗୋଟେ ସେକେଣ୍ଡ ପାଇଁ ମୋତେ ଲାଗିଲା ପଛରୁ କିଛି ପବନ ପରି ଆସି ମୋ ଶରୀରରେ ପଶିଗଲା। ସକାଳୁ ଉଠି ନିଜକୁ ସ୍କୁଲର ପଛରେ ବଣ ଭିତରେ ପାଇଲି। ମୋ ଦେହରେ କପଡ଼ା ନଥିଲା, ଖାଲି ପ୍ୟାଣ୍ଟ ଖଣ୍ଡେ ପିନ୍ଧିଥିଲି। ପାଖରେ ମୋର ସେହି ବହି ପଡ଼ିଛି। ମୁଣ୍ଡ ପ୍ରବଳ ବିନ୍ଧୁଛି। ସେଠୁ ମୁଁ ସିଧା ଘରକୁ ଫେରିଲି। ଗାଧେଇ ପାଧେଇ ଚୁପଚାପ ବସି ଭାବିଲି, କାଲି ରାତିରେ କ'ଣ ହେଲା। ମୋର ଧ୍ୟାନ ନଥିଲା। ମୋର ହଠାତ୍ ମନେ ପଡ଼ିଗଲା, ମୋତେ ବିର୍ଜୁର ସ୍ୱପ୍ନ ଗତ ରାତିରେ ଆସିନାହିଁ। କ'ଣ ସବୁକିଛି ଠିକ୍ ହୋଇଗଲା? ମୁଁ ଜାଣିବି କେମିତି? ମୋର ଯେତିକି ମନେ ଅଛି, ମାତ୍ର ଗୋଟିଏ ସେକେଣ୍ଡ ପାଇଁ ମୁଁ କିଛି ଅସାଧାରଣ ଅନୁଭବ କରିଥିଲି। ଗୋଟିଏ ଅଜଣା ଶକ୍ତି ଲାଗୁଥିଲା, ଗୋଟିଏ ଅଜଣା ବଳ ଦେହରେ ଆସିଗଲା। ମୁଁ ବର୍ଣ୍ଣନା କରିପାରିବି ନାହିଁ। ଲାଗୁଥିଲା ମୁଁ ସର୍ବଶକ୍ତିମାନ। ହୋଇପାରେ ସେ ଆତ୍ମା ଖିଆ ଶୈତାନ ମୋର ଶରୀରର ସାହାରା ନେଇ ତାର କାମ ପୂରା କରିଥିବ। ଯଦି ସେ ତାର କାମ ପୂରା କରିଦେଇଥିବ, ତାହେଲେ ମୋ ପାଖରେ ବି ଆଉ ବେଶୀ ସମୟ ନାହିଁ। ମୁଁ ବଚନ ଦେଇଥିଲି। ମୋର ଗୋଟିଏ ମୁଖ୍ୟ କଥା କହିବାକୁ ମନେ ନାହିଁ। 201 ପେଜ୍ର ପ୍ରଥମ ଧାଡ଼ିରେ ଲେଖା ହୋଇଛି, ଯିଏ ବି ସେ ଆତ୍ମାଖିଆ ଶୈତାନକୁ ଡାକିବ, ତା ବଦଳରେ ସେ ତାର ବଞ୍ଚିଥିବା ଅଧା ଆୟୁଷ ନେଇଯିବ। ମୁଁ ତାର ସର୍ତ୍ତରେ ରାଜି ହୋଇଛି, କାରଣ ମୋତେ ମୋ ଭୁଲକୁ ସୁଧାରିବାର ଥିଲା। ମୁଁ ଆଶା କରୁଛି କି ବିର୍ଜୁର ଆତ୍ମା ଏବେ ଶାନ୍ତିରେ ଥିବ। ମୋ କାମ ସରିଲା, କିନ୍ତୁ ଦରକାର ପଡ଼ିଲେ ମୁଁ ପୁଣି ଫେରିବି, ଯଦି ଏଠି ବିର୍ଜୁ ପରି ଆଉ କାହାର ଛୁଆର ଜୀବନ ଯାଏ। କାରଣ ସେ ପାତାଳ ଲୋକର ଦ୍ୱାର ଏବେ ବି ସେ ବିଲ୍ଡିଂ ଭିତରେ ଖୋଲା ପଡ଼ିଛି। ଲକ୍ଷ ଲକ୍ଷ ଶୈତାନିଆ ଶକ୍ତି ଆମ ଦୁନିଆକୁ ଆସିବା ପାଇଁ ଜଗି ବସିଛନ୍ତି। ଖାଲି ତାଙ୍କୁ ଗୋଟେ ମାଧ୍ୟମ ଦରକାର। ସେମାନଙ୍କୁ ଡାକିଲା ପରେ ସେମାନେ ସବୁବେଳେ ତୁମ ସାଥିରେ ରହିବେ। ମୁଁ ବି ଗୋଟାକୁ ସହରକୁ ନେଇକି ଯାଉଛି।